ଆମର ମିନିମମ୍ DP ଆଜି ଯାଏ ଯାଇଛି, 40,000 ବି ଯାଇଛି ଗାଡ଼ି।
ଇଏ କେତେରେ ଦେବେ ଭାଇ ଫାଇନାଲ୍?
ଏଇଟା ସାର୍ 60,000 ଆର ଆସ୍କିଂ ଅଛି, ବଟ୍ ରାଉଣ୍ଡ ଫିଗର ଆପଣଙ୍କୁ 50,000 ଟଙ୍କାରେ ଏଇଟା ମିଳିଯିବ।
ଧଳା ଥାରେ ପୁଣି 4x4ରେ ଟିକେ ମିଳିବା କଷ୍ଟ, କିନ୍ତୁ ଏଠି ଅଛି।
ଏଇଟା ଆପଣ 2024 ଏଣ୍ଡର, ମାନେ 2025 ମାନିଯାଆନ୍ତୁ।
ସର୍ଭିସ୍ ଆପଣଙ୍କର କେତେ କହିବା ଆପଣଙ୍କର ବେଷ୍ଟ ରହୁଛି ମା ନାରାୟଣୀ ମୋଟର୍ସରେ?
10 out of 10.
ରାତିରେ ଏଇ କଲର୍ଟା ବ୍ଲାକ୍ କଲର୍ ଦେଖାଯିବ, ଦିନରେ ଆମର କହିବା ଜାମୁକୋଳି କଲର୍ ପୁରା।
ଏଇଟା ସାର୍ 2022ର ମଡ଼େଲ୍, 2.4 V model ଏଇଟା ରହିବ। ଷ୍ଟ୍ରେଟ୍ 1.50, ମାନେ 1.5 ଲକ୍ଷ ଟଙ୍କା ଅଫ୍।
କୋରିଆନ୍ ବ୍ରାଣ୍ଡ ଦରକାର, ସିଏ ବି ଜବରଦସ୍ତ ପୁରା ମାଫିଆ କଲର୍ ଦରକାର, ବ୍ଲାକ୍ କଲର୍ରେ ଆପଣ ଦେଖିପାରୁଥିବେ, totally all black, Bhubaneswar number, Kia Seltos with sunroof। ସବୁଠୁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣଙ୍କର ରହିଯାଉଛି ଫର୍ଚୁନର 4x2, diesel manual ଅଛି।
ହଁ, ଡିଜେଲ୍।
କେଉଁ ଇୟର୍ ଏଇଟା ଅଛି ଭାଇ?
ଏଇଟା ଆପଣ 2022ର ମଡ଼େଲ୍ ରହୁଛି।
କମ୍ପାକ୍ଟ ଏସ୍ୟୁଭି ଭିତରେ ମହିନ୍ଦ୍ରାର XUV 300 ଦେଖିପାରୁଥିବେ, ଡୁଆଲ୍ ଟୋନ୍ରେ ସନରୁଫ୍ ଅଛି। 1.5 ଲିଟର ଡିଜେଲରେ ଆପଣଙ୍କ ଇଞ୍ଜିନ୍ ମିଳିଯିବ, ଫୋର୍ ସିଲିଣ୍ଡର ବାଲା ଗାଡ଼ି, ମାଇଲେଜ୍ ଯେମିତି ଦେବ, ପାୱାର ବି ଜବରଦସ୍ତ ଦେବ।
Ay, ice up on my neck, I'm feeling like a blizzard. Ain't nobody in my spot, 'cause I got it reserved. All I know is getting money, then I hit the reverse. Really got it in the bag, every day a new purse. Ay, I don't get in my feelings, I just get in my bag. Ay, call that sneak attack, what you think you bad? Let them think that till I pull up, then it's a wrap. I am where it's at, you should know I got it in the bag. Bitch, I'm back. Holla, holla, round they yeah.
What you talking about?
Bitch, I'm back. Holla, holla, round they I am where it's at. You should know I got it in the bag. I'm the leader of the pack, yeah, I'm alpha, baby. Team is on a vert, ayy, we be going crazy. I just hit the jackpot, Vanguard, baby. See the ice around my neck, got me feeling like little baby. Ain't nothing you can say that could ever match me. I'm a head turner, big earner, get it done. Timmy Turner, snap my fingers, get the burner, turn them into quick learners. Get the turner, put the work in that part. I am the Birkin. Wait a minute. Hello, hello. Wait a minute. Where it's at, you should know I got it in the bag. Don't know how to act. Hello, hello. Don't know how to act. I am the Birkin.
ତ ବର୍ଷ ସରି ଆସିଲାଣି ଆମର, ତାର ଭିତରେ ଆମେ ଆସିକି ପହଞ୍ଚିଯାଇଛୁ ଆଉ ଗୋଟେ ନୂଆ ସୋରୁମ୍ରେ, ଖାସ କରି ଆପଣଙ୍କ ରିକ୍ୱେଷ୍ଟ ରଖି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, କେଉଁ ସୋରୁମ୍, କେଉଁ ଲୋକେସନ୍ ଅଛି, ସବୁ ଆମର ଭାଇ କହିବେ। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ ଆଉ ସୋରୁମ୍ ନା?
ନମସ୍କାର, ମୋ ନାଁ ହେଲା ବଣ୍ଟି, ସୋରୁମ୍ ନାଁ ହେଲା ମା ନାରାୟଣୀ ମୋଟର।
ମା ନାରାୟଣୀ ମୋଟର୍ସ। କେତେ ବର୍ଷ ହେଇଗଲା?
ଏଇଟା ଆପଣଙ୍କୁ 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲା। କେମିତି କ'ଣ ଭାଇ ଚାଲିଛି, ଲୋକମାନେ କେତେ କ'ଣ କିଣିଲେଣି ଗାଡ଼ି?
ଠିକ୍ଠାକ୍ ଚାଲିଛି, ଯେହେତୁ ଟିକେ ଭିତରେ ଅଛି ତ ଟିକେ ଇଏ ଅଛି, ବଟ୍ ତଥାପି ଲୋକମାନଙ୍କର ରିଚ୍ ଅଛି, ଡିମାଣ୍ଡ ଅଛି, ଆସୁଛନ୍ତି ଲୋକ ଠିକ୍ଠାକ୍।
ପ୍ରପର ଲୋକେସନ୍ ଭାଇ କେଉଁଠି ଅଛି ଏଇଟା?
ପ୍ରପର୍ ଲୋକେସନ୍ ଏଇଟା ଆପଣଙ୍କର ରେନୋଲ୍ଡ ସୋରୁମ୍, ଯେଉଁଟାକି ଭୁବନେଶ୍ୱରରୁ ଆସିଲା ବେଳେ ସର୍ଭିସ୍ ରୋଡ଼ ଦେଇକି ଆସିବେ, ରେନୋଲ୍ଡ ସୋରୁମ୍ ବିସାଇଡ଼୍ ଗଳି, ଆପଣ 200 ମିଟର ଗଡ଼ିଗଲେ ଆସିଯିବ। ଆଉ ସେପଟୁ ଆସିଲା ବେଳକୁ ଆପଣଙ୍କ HP petrol pump ରହିବ, କଟକ ପଟୁ ଆସିଲା ବେଳେ HP petrol, ତ ଅପୋଜିଟ୍ରେ ରେନୋଲ୍ଡ ସୋରୁମ୍ ରହିବ ତା ସାଇଡ଼୍ରେ। ଆଉ ଯଦି ବି ଆପଣ ପାଖାପାଖି ଲୋକେସନ୍ ପହଞ୍ଚି ଯାଉଛନ୍ତି, ଆମେ ଆପଣଙ୍କୁ ରିସିଭ୍ କରିଦେବୁ, ଆପଣ କଲ୍ ଯଦି କରିଦେବେ।
ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
ଗୁଗଲ୍ ମ୍ୟାପ୍ରେ ପୁରା ଅପଡ଼େଟେଡ଼ ଅଛି।
ଆଉ ଗୋଟେ ଖାସ୍ କଥା ରହୁଛି, ଆପଣ ଯଦି ଜାଣିପାରୁନାହାନ୍ତି, ଆପଣ ପାଖାପାଖି ଲୋକେସନ୍ ହ୍ୱାଟ୍ସଅପ୍ ଲାଇଭ୍ ଲୋକେସନ୍ ମାଗିକି ବି ଆସିକି ପହଞ୍ଚି ପାରିବେ। NH 5ରୁ ଆମର ସର୍ଭିସ୍ ରୋଡ଼କୁ ଲାଗିକି ହିଁ ଅଛି। ଯଦି ଅସୁବିଧା ହେଉଛି କଲ୍ କରନ୍ତୁ ଆପଣ।
ବଜେଟ୍ ଗାଡ଼ି ଆମ ପାଖରେ ଲିଷ୍ଟ ସବୁଠୁ କମ୍ ଦାମିକା ଅଛି, 50,000ରୁ ଷ୍ଟାର୍ଟ ହେଇଯାଉଛି।
50,000 ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା,
ସେ ଗାଡ଼ି ବି ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମ୍ବର ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଏଇଠି ଫ୍ରେମ୍ରେ ତଳେ ଆସୁଥିବ, ଆପଣ ଦେଖିପାରୁଥିବେ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଡେରି କରି ଷ୍ଟାର୍ଟ କରିବା ଆପଣଙ୍କ ଫେଭରେଟ୍ ବଜେଟ୍ ଗାଡ଼ିରୁ। ଏଠି ଭାଇ ଗୋଟେ ଆମର ଦେଖିପାରୁଥିବେ କଟକ ନମ୍ବର ଅଛି ଅଲ୍ଟୋ ଗାଡ଼ି। ଗାଡ଼ି ଭାଇ ଆମର RR ଦରକାର ପଡ଼ିବ ନା କ'ଣ ରହିବ?
RR already ହେଇକି ଅଛି 2027 ଯାଏ। ଆଉ ଗାଡ଼ି ଏଇଟା ଆପଣଙ୍କ ଅଲ୍ଟୋ ସେକେଣ୍ଡ ଓନର୍ ରହିବ, ପେଟ୍ରୋଲ ଭେରିଏଣ୍ଟ ରହିବ।
ଆମର ଗୋଟେ କଥା କୁହ ଭାଇ, AC ଘରିଆ ଚାଲୁଛି?
AC ବି, ହଁ, AC ଆର୍ ଚାଲିଛି।
AC ଚାଲୁଛି।
ଆଜ୍ଞା।
ଗାଡ଼ି ରୋଡ଼ରେ ରହିବ ନାହିଁ ତ ଭାଇ? କେଉଁଠି କେଉଁଠି ରହିବାର ନାହିଁ?
ନା, ସେମିତି ବି ସାର୍ ଆମ ଆପଣଙ୍କୁ ସବୁ କାର୍ ଉପରେ ବର୍ଷେ ଯାଏ ଇଞ୍ଜିନ୍ ଗ୍ୟାରେଣ୍ଟି ଆମ କମ୍ପାନୀ ଦେଉଛି।
ସବୁ ଯେତିକି କାର ଅଛି?
ଯେତିକି ଗାଡ଼ି ଅଛି ବର୍ଷେ ଯାଏ ଇଞ୍ଜିନ୍ ଗ୍ୟାରେଣ୍ଟି ଦେବୁ।
ହଁ,
ଯେଉଁଠି ବି କିଛି ପ୍ରୋବ୍ଲେମ୍ ହେଲା ଆପଣ କଲ୍ କରି କହିପାରିବେ।
ସେଇଟା ଏକ୍ସଟ୍ରା ଚାର୍ଜ ନା ତାର ଦେହରେ?
ନା, ଆରି ଭିତରେ ଅଛି, ବର୍ଷେ ଯାଏ ଆମର ଗ୍ୟାରେଣ୍ଟି ରହୁଛି ଆ ଉପରେ।
ଇଏ କେତେରେ ଦେବେ ଭାଇ ଫାଇନାଲ୍?
ଏଇଟା ସାର୍ 60,000 ଆର ଆସ୍କିଂ ଅଛି, ବଟ୍ ରାଉଣ୍ଡ ଫିଗର ଆପଣଙ୍କୁ 50,000 ଟଙ୍କାରେ ଏଇଟା ମିଳିଯିବ।
50,000 ଟଙ୍କା ଆପଣ ଡିପେଣ୍ଡ କରୁଛି, ଆପଣ ଯଦି ଅପଡେଟ୍ କରିକି ନେବା ପାଇଁ ଚାହିଁବେ କି କ'ଣ କରିବେ, ସେଇଟା ଡିପେଣ୍ଡ କରୁଛି।
ଆଜ୍ଞା।
ପ୍ରାଇସିଂ ଟିକେ ତଳ ଉପର ହେବ। ଆଉ ଗୋଟେ ଖାସ୍ କଥା ରହୁଛି, ଅଲ୍ ଓଭର ଓଡ଼ିଶା ଏ ଗାଡ଼ିରେ ତ ଫାଇନାନ୍ସ ଫିଲହାଲ ହେବ ନାହିଁ। ଆଉ ଯେଉଁ ଗାଡ଼ିରେ ଫାଇନାନ୍ସ ହେବ, ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ପ୍ରୋସେସ୍ ସାର୍ ସେଇ ମ୍ୟାନ୍ ଟୁ ମ୍ୟାନ୍ ଡିପେଣ୍ଡ କରେ, ସିଏ ମାନେ କ'ଣ ତାର ସିବିଲ୍ ଫିବିଲ୍ କେମିତି ଅଛି, ବଟ୍ ତଥାପି ଗୋଟେ ଆପ୍ରକ୍ସ କହିବାକୁ ଗଲେ 2ରୁ 3 ଦିନ ଭଳିଆ ଲାଗିଯାଉଛି।
3 ଦିନ ଭଳିଆ ଧରିକି ଚାଲନ୍ତୁ।
ଆଜ୍ଞା।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ବି ଅଛି।
ଏକ୍ସଚେଞ୍ଜ କରିକି ନେଇପାରିବେ, ଗାଡ଼ି ସେଲ୍ କରିକି କ୍ୟାସ୍ ନେଇପାରିବେ। ଇନଷ୍ଟାଣ୍ଟ ଡେଲିଭରି କ୍ୟାସ୍ରେ କେତେ ସମୟ ଭାଇ କରେଇଦେବେ?
Instant delivery max to max 2 to 3 hours.
ଆଉ ବଜେଟ୍ ଗାଡ଼ି ଦେଖନ୍ତୁ, ସିଙ୍ଗଲ ପିସ୍ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି କଣ୍ଟାକ୍ଟ କରନ୍ତୁ। ଆଉ ଆପଣଙ୍କର କହିବା ଆଶା ଲାଗୁଛି, ଆପଣଙ୍କର ଶିକ୍ଷା ପର୍ପଜ୍ ପାଇଁ ଯଦି ନେବେ, ପୁରା ଶିକ୍ଷା ପର୍ପଜ୍ ଫୁଲଫିଲ୍ ବି ହେଇପାରେ। ତେବେ ଆମର କମ୍ପାକ୍ଟ ଏସ୍ୟୁଭି ଭିତରେ ମହିନ୍ଦ୍ରାର XUV 300 ଦେଖିପାରୁଥିବେ, ଡୁଆଲ୍ ଟୋନ୍ରେ ସନରୁଫ୍ ଅଛି। ଆଉ ଆମର ଇଏ 5 ଷ୍ଟାର ରେଟିଂ ଗାଡ଼ି, 1.2 litre turbo engine ଦେଖିବା ପାଇଁ ମିଳିବ, ଜବରଦସ୍ତ ପାୱାର। ଗାଡ଼ି କେଉଁ ଇୟର ଭାଇ?
ଗାଡ଼ି ସାର୍ ଏଇଟା ଆପଣ 2019ରେ ରହିବ, ଡିଜେଲ୍ ଭେରିଏଣ୍ଟ ଆଉ ଫାର୍ଷ୍ଟ ଓନର୍ ଗାଡ଼ି।
ଡିଜେଲ।
ତ ମାତ୍ର ଚାଲିଛି 69,000 କିଲୋମିଟର। ଆଉ କଣ୍ଡିସନ୍ ଆପଣ ଦେଖନ୍ତୁ, ପୁରା ଠିକ୍ଠାକ୍ ଅଛି। ଏଇଟା ପ୍ରାଇସ୍ ଆମେ ରଖୁଛୁ 7,80,000 ଟଙ୍କା। ତା ଉପରେ 40,000 ଟଙ୍କା ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ।
40,000 ଡିସକାଉଣ୍ଟ ତାପରେ ମିଳିବ।
ଆଜ୍ଞା।
7 ଲକ୍ଷ 80ରେ, 7.40 ଆଉ।
7.40ରେ ଆପଣଙ୍କୁ ଗୋଟେ XUV 300।
ଆଉ ଇଏ ଆମର ଫାଇନାଲ୍ ପ୍ରାଇସ୍ 7,40,000। WD optional ଅଛି। ଡିଜେଲ ଗାଡ଼ି ମାନେ 1.5 ଲିଟର ଡିଜେଲ ଆପଣଙ୍କ ଇଞ୍ଜିନ୍ ମିଳିଯିବ। ଫୋର୍ ସିଲିଣ୍ଡର ବାଲା ଗାଡ଼ି, ମାଇଲେଜ୍ ଯେମିତି ଦେବ, ପାୱାର ବି ଜବରଦସ୍ତ ଦେବ। କେତେ ଟଙ୍କା ଡିପିରେ ଭାଇ କରିଦେବେ?
ଡିପି ସାର୍, ମିନିମମ୍ ଡିପି ଆମ ପାଖରେ 60,000ରୁ ଷ୍ଟାର୍ଟ ହେଇଯାଉଛି। ଆଉ ସେଇଟା ବି ଡିପେଣ୍ଡ କରେ କି କେତେ ଆପଣ ଦେଇପାରିବେ। ମିନିମମ୍ ଆମ ପାଖରେ 60ରୁ 70 ଭଳିଆ ହେଇଯାଉଛି।
କେତେ ଗଡ଼ିଥିଲା ଭାଇ ଗାଡ଼ିଟା?
ଆଜ୍ଞା?
କେତେ ଗଡ଼ିଥିଲା ଗାଡ଼ି?
ଏଇଟା ମାତ୍ର 69,000 କିଲୋମିଟର ଗାଡ଼ି।
4-5 ବର୍ଷ ଫାଇନାନ୍ସ ହେବ।
ହଁ।
Insurance first party, third party କ'ଣ ରହିବ ଭାଇ?
ଏଇଟା ଆପଣଙ୍କ ଫାର୍ଷ୍ଟ ପାର୍ଟି ରହୁଛି, ସେକେଣ୍ଡ ପାର୍ଟି ବି ରହୁଛି।
ମେନ୍ ଜିନିଷଟା ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସାର୍ ସପ୍ତାହ ଖଣ୍ଡେ ଲାଗୁଛି।
ସପ୍ତାହ ଭିତରେ ହେବ ନା?
ଆଜ୍ଞା।
ଆଉ insurance first party, third party କ'ଣ ଦେବେ?
ଇନ୍ସୁରାନ୍ସ ଆପଣଙ୍କୁ ସେକେଣ୍ଡ ପାର୍ଟି ୟା ନହେଲେ ଥାର୍ଡ଼ ପାର୍ଟି ମିଳିବ।
ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହୁଛି ନା?
ହଁ।
ଗାଡ଼ିରେ ତେଲ କେତେ ରହୁଛି? ଯିବଟି ଟାଙ୍କି ଯାକେ?
ନା ସାର୍, ଆଉ ଗୋଟେ ଆ ଉପରେ ଅଫର୍ ଅଛି ଆପଣଙ୍କର। ଯଦି ଆପଣ ଗାଡ଼ି ନେଉଛନ୍ତି, ଆମେ ଆପଣଙ୍କୁ ଟ୍ୟାଙ୍କ ଫୁଲ୍ ଦେବୁ, ଯେଉଁଟାକି ଦୀପାବଳି ଅଫର୍ ଥିଲା।
ଆରି ଉପରେ କେବଳ ନା ଆଉ ସବୁ ଗାଡ଼ି?
ନା, ସବୁ ଗାଡ଼ି ଉପରେ ଆପଣଙ୍କୁ ମିଳିଯାଉଛି।
ସବୁ ଗାଡ଼ି ଉପରେ ସେଇଟା ଲାଗୁ ରହିଛି ଅଫରଟା?
ଲାଗୁ ନାହିଁ ତ, ବଟ୍ ଏବେ ଆପଣଙ୍କୁ ମିଳିଯିବ। ଯଦି ଆପଣ ଭାଇଙ୍କ ଚ୍ୟାନେଲ୍ ଥ୍ରୁରୁ ଆଉଛନ୍ତି, ତ ଆପଣଙ୍କୁ ଏଇଟା ମିଳିଯିବ ଆଉ।
ନଭେମ୍ବର 15-20 ତାରିଖ ଭିତରେ ଯଦି ଆସିକି ଦେଖୁଛନ୍ତି, ଦେନ୍ ଆପଣ ତେଲ ଫୁଲ୍ ବି ମିଳିପାରେ।
ଆଜ୍ଞା। ହଁ ଆଜ୍ଞା।
ଆରାମସେ 4-5 ବର୍ଷ ଫାଇନାନ୍ସ ହେଇଯିବ। ଆଉ ଗୋଟେ ଖାସ୍ କଥା ରହୁଛି, ଆପଣଙ୍କର ଫାଇନାନ୍ସ ପ୍ରୋସିଜିଅର ସବୁ ଡିଟେଲ୍ସ ଜାଣିବା ପାଇଁ ବ୍ୟାଙ୍କ ଚାର୍ଜେସ୍, ଫାଇନାନ୍ସ ଉପରେ ଇନ୍ସୁରାନ୍ସ, ଆଉ ଆମର କେତେ ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ସେଇ ଜିନିଷ ଫାଇନାନ୍ସର ଭାଇଙ୍କଠୁ ବୁଝିବାକୁ ପଡ଼ିବ। ତ ଆମର କେତେ ଦୂର ବାଟ ଭାଇ ଗାଡ଼ି ଡେଲିଭରି ହେଇଛି ପୁରା ମ୍ୟାକ୍ସିମମ୍?
ଆମର ମ୍ୟାକ୍ସ ତ ଏବେ ଆଉଟ୍ ଅଫ୍ the state ବି ହେଇଛି, ବଟ୍ ଲାଷ୍ଟ ଆମର ଗୋଟେ କୋରାପୁଟକୁ ଯାଇଛି ଗୋଟେ କାର୍ ଏଇଠୁ।
କୋରାପୁଟ ଯାଇଛି।
ହଁ।
ତାପରେ ଆମର କହିବା ସେଇ ସେଗମେଣ୍ଟର କମ୍ପିଟିସନ୍ ଦରକାର, କୋରିଆନ୍ ବ୍ରାଣ୍ଡ ଦରକାର, ସିଏ ବି ଜବରଦସ୍ତ ପୁରା ମାଫିଆ କଲର୍ ଦରକାର, ବ୍ଲାକ୍ କଲର୍ରେ ଆପଣ ଦେଖିପାରୁଥିବେ, totally all black, Bhubaneswar number, Kia Seltos with sunroof, HTX, HTK କ'ଣ ଅଛି?
ଏଇଟା STX model ଆପଣଙ୍କର ରହିବ।
ଆଜ୍ଞା।
ଫାର୍ଷ୍ଟ ଓନର୍ ଗାଡ଼ି, ମାତ୍ର ଚାଲିଛି 57,000 କିଲୋମିଟର। ଆଉ ପ୍ରାଇସ୍ ଆମେ ରଖୁଛୁ ଆର 11 ଲକ୍ଷ ଟଙ୍କା, ବଟ୍ ଆ ଉପରେ ଆପଣଙ୍କୁ ଫ୍ଲାଟ୍ 50% ଅଫ୍ ମିଳିଯିବ।
ସିଙ୍ଗିଲ୍ ଓନର, BS6 ଆପଣଙ୍କର ରହୁଛି।
ଆଜ୍ଞା।
ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲ ରହିବ।
ମାନୁଆଲ୍ ଅଛି?
ହଁ, ମ୍ୟାନୁଆଲ୍ ରହିବ, ନ୍ୟୁ ଡିଜାଇନ୍ ବାଲା କ୍ଲଷ୍ଟର, ନ୍ୟୁ ଜେନେରେସନ୍ ରହିବ ଏଇଟା।
ଆଜ୍ଞା।
ଆଉ ପ୍ରାଇସ୍ ଆମେ ରଖୁଛୁ 11 ଲକ୍ଷ ଟଙ୍କା, ଡିସକାଉଣ୍ଟ ହେଇକି ଆପଣଙ୍କୁ 50,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ, 10.5ରେ ଏ ଗାଡ଼ିଟା ଆପଣଙ୍କୁ ମିଳିଯିବ।
10.5 ପୁରା ଫାଇନାଲ୍।
ଆଜ୍ଞା।
ଇଏ ଆମର କହିବା ଭାଇ ନୂଆ କେତେ ଆସୁଛି ଏଇ ମଡ଼େଲ, ଖାସ୍ କରି ଏଇ ମଡ଼େଲ?
ଏଇଟା ଆପଣଙ୍କ ସେଇ 17 ଭଳିଆ ଆଉଛି ଭାରି, ଏବେ ଯେଉଁ ନୂଆ ମଡ଼େଲ୍ ସବୁ ଆଉଛି।
17 ଆସୁଛି। ପେଟ୍ରୋଲ ମାନୁଆଲ୍ ଆପଣ ଏକ୍ସପେକ୍ଟ କରିପାରିବେ 16।
16।
ଆଉ ଆପଣ କିନ୍ତୁ ଫିଚର୍ସରେ ଆପଣ କୌଣସି କମ୍ପ୍ରମାଇଜ୍ ନାହିଁ।
ନା।
ଟପ୍ ଅଫ୍ the line ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ।
ଆଜ୍ଞା।
ବ୍ଲାକ୍ କଲର୍ ଯେହେତୁ ଅଛି, ଆପଣ ଗାଡ଼ି ୱାନ୍ ସଟ୍ରେ ପସନ୍ଦ ବି ଆସିପାରେ। କେତେ 2 ଲକ୍ଷ ଡିପି କେତେ ଲାଗିବ?
ଏଇଟା ସାର୍ ହଁ, 2 ଲକ୍ଷ ଭଳିଆ ଡିପି ଲାଗିଯିବ ଆର, ଦୁଇ ନହେଲେ ଦୁଇ ଭିତରେ ବି ହେଇଯିବ।
ଦୁଇ ଭିତରେ ହେଇଯିବ।
ଆଜ୍ଞା।
ମେନ୍ କଥା କୁହନ୍ତୁ, ଏତେ ସୋରୁମ୍ ଭାଇ ଅଛି ଏଇ ଲାଇନ୍ରେ ତ ଆମର କହିବା ବର୍ତ୍ତମାନ ଭୁବନେଶ୍ୱର କଟକରେ ସୋରୁମ୍ ଫୁଲ୍ ହେଇଗଲାଣି। ମହାନାରାୟଣୀ ମୋଟର୍ସ ଆସିକି ଜଣେ କାହିଁ ଚୁଜ୍ କରିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ?
କାହିଁକି ସାର୍ ଦେଖନ୍ତୁ, ସମସ୍ତେ ଗିଫ୍ଟ ଫିଫ୍ଟ ଦେଇକି ତାଙ୍କର ଅଫର୍ ଫଫର୍ ଚିପକେଇକି ଗାଡ଼ିର ଯାହା ବି ରିଏଲ୍ ଡିଟେଲ୍ ଥାଏ ତାକୁ ହାଇଡ଼୍ କରିବାକୁ ଚେଷ୍ଟା କରୁଛନ୍ତି, ବଟ୍ ଆମର ସେମିତି ସେସବୁ ନାହିଁ।
ଆଜ୍ଞା।
ଗିଫ୍ଟ ନହେଲେ ଆପଣଙ୍କୁ ହ୍ୟାମ୍ପର ଆଉ କିଛିଟା ଡିସକାଉଣ୍ଟ ଆମେ ଦେଉଛୁ ତା ଜାଗାରେ, ବଟ୍ ଆପଣଙ୍କୁ ଆମେ ପୁରା ଟ୍ରାନ୍ସପେରେନ୍ସି ଦେଉଛନ୍ତି କି ଆପଣ ଗାଡ଼ି ଆସନ୍ତୁ, ନିଜେ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକକୁ ବି ଆପଣ ଆଣିକି ଦେଖିପାରିବେ, ଇନର୍ ଏକ୍ସଟେରିୟର ଯାହା ବି ଆପଣ ଦେଖିବାର ଅଛି ଫୁଲ୍ ଟୁ ଫୁଲ୍ ଆପଣ ଦେଖିକି ନେଇପାରିବେ। ଏଇଟା ଆମେ ଦେଉଛୁ। ତ ଆପଣ କାର୍ ଉପରେ ପୁରା ଆପଣଙ୍କୁ ଟ୍ରାନ୍ସପେରେନ୍ସି ମିଳିବ, ସେମିତି କିଛି ଅଣ୍ଡର ଦ ଟେବଲ୍ ବାଲା କାମ ନାହିଁ।
ଆଉ ବର୍ଷେ ୱାରେଣ୍ଟି ବି ଦେଉଛନ୍ତି ନାଇଁ କି?
ଆଜ୍ଞା।
ଆସିକି କଥା ହୁଅନ୍ତୁ, ଦେଖନ୍ତୁ ଗାଡ଼ି କିଣିବା ନ କିଣିବା ପର କଥା ରହୁଛି, ଆଗ ଜାଗା ଉପରକୁ ଆସନ୍ତୁ। ଯଦି କିଣିବା ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ ବି ରହିବ, ସମୟ ନେଇକି ଟିକେ ଆସନ୍ତୁ। ଆଉ ଗୋଟେ କଥା, ଗାଡ଼ି ଦେଖନ୍ତୁ ସବୁ ନମ୍ବର ପ୍ଲେଟ୍, ଗାଡ଼ିର ସବୁ ନମ୍ବର ପ୍ଲେଟ୍ର ଖୋଲା ଅଛି। ଯଦି ଆପଣ କେଉଁ ଗାଡ଼ି ଦେଖିବା ପାଇଁ ଆସୁଛନ୍ତି କିମ୍ବା ଗାଡ଼ି ଆପଣ ସେଇ ଗାଡ଼ି କିଣିବାକୁ ଇଚ୍ଛା କରୁଛନ୍ତି, ପଚାରି ଦେଇକି ଆସନ୍ତୁ ସେ ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ। କାରଣ ଆପଣ ଦୂରରୁ କୋରାପୁଟରେ ହେଇଥିବେ କି ସମ୍ବଲପୁର କି ବରଗଡ଼ରେ ହେଉଥିବେ, ଗାଡ଼ିଟା ଡେଲିଭରି ହେଉଥିବ।
ମନ ଆପଣଙ୍କ କଷ୍ଟ ହେଇପାରେ। ପଚାରି ଦେଇକି ଆସନ୍ତୁ ଗାଡ଼ି ଆଭେଲେବଲ୍ ଅଛି ନା ନାହିଁ। ସେମ୍ ଡେରେ କ୍ୟାସ୍ରେ ବି ଗୋଟେ ଗୋଟେ ଗାଡ଼ି ପଳାଉଛି। ଏଠି ଭୁବନେଶ୍ୱର ନମ୍ବରରେ ଆପଣ ଗ୍ରାଣ୍ଡ i10 ଗୋଟେ ଅଛି। ଇଏ ଆମର ପେଟ୍ରୋଲ ଡିଜେଲ କ'ଣ ରହିବ ଭାଇ?
ଏଇଟା ସାର୍ ଆପଣ ପେଟ୍ରୋଲ, ଫାଷ୍ଟ ଓନର୍ ରହିବ। 2018 ମଡ଼େଲ, 55,000 କିଲୋମିଟର ଚାଲିଛି ଆଉ 4.5 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି। ଆଉ ଉପରେ ଆପଣଙ୍କୁ ଫ୍ଲାଟ୍ 30,000ର ଡିସକାଉଣ୍ଟ ହେଇକି 4,20,000 ଟଙ୍କାରେ ଆପଣ i10 ଗୋଟେ ନେଇପାରିବେ।
କେତେ ରନିଂ ହେଇଥିଲା ଏଇଟା?
ଆଜ୍ଞା?
ରନିଂ?
ରନିଂ ସାର୍ ହେଇଥିଲା ଆପଣଙ୍କ 55,000 କିଲୋମିଟର।
ପେଟ୍ରୋଲ ମାଇଲେଜ ଭାଇ 16 ଖଣ୍ଡେ ଆସିବ?
16ରୁ ଅଧିକା ରହୁଛି ସାର୍।
16 ଅଧିକ। ଏଇ ଗାଡ଼ିରେ ଆପଣଙ୍କ ଗୋଟେ ଖାସିୟତ ହେଉଛି ରିସେଲ୍ ବଢ଼ିଆ ରହିବ। ଆଉ ଗୋଟେ ଖାସ୍ କଥା ହେଉଛି ଆପଣଙ୍କର ଛୋଟ ଟାଇଟ୍ ସ୍ପେସ୍ରେ ବି ପାର୍କିଂ ହେଇଯିବ। କଟକ ଭୁବନେଶ୍ୱର ଜାଗାରେ ଆରାମସେ ପ୍ରାୟ ଜାଗାରେ ପାର୍କିଂ କରିପାରିବେ। ଆଉ ଗୋଟେ ମେନ୍ କଥା ହେଉଛି ଏ ଗାଡ଼ି ଆପଣ ଡେଲି ବାହାର କରି ଚଲେଇବାକୁ ଇଚ୍ଛା। ବଡ଼ ବଡ଼ ଗାଡ଼ି ଆପଣଙ୍କର ଡେଲି ଚଲେଇବାକୁ ଇଚ୍ଛା ହେବନି, କିନ୍ତୁ ଏଇ ଗାଡ଼ି ଆପଣ ଡେଲି ୟୁଜ୍ କରିପାରିବେ। ଏଇ ଆମର କହିବା କେତେ ଡିପିରେ ହେବ ଭାଇ?
ଏଇଟା ସାର୍ ଆପଣଙ୍କୁ 80,000 ଲକ୍ଷ ଭିତରେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଭାଇ ରିଫାଇନାନ୍ସରେ ବର୍ତ୍ତମାନ?
ସେଇଟା sir bank to bank vary କରେ, ସେଇଟା ଆମେ କେବେ କହିପାରିବୁନୁ।
ତଥାପି ଫ୍ଲାଟ୍ରେ ଷ୍ଟାର୍ଟିଂ ଗୋଟେ ରେଞ୍ଜ?
ରେଞ୍ଜ ସାର୍ ସେଇ ଇଣ୍ଟରେଷ୍ଟ 14%।
ରିଡ୍ୟୁସିଂରେ ରହୁଛି।
ହଁ।
ଫ୍ଲାଟ୍ରେ 8.5 9 ଧରିକି ଚାଲନ୍ତୁ। ଆଉ ଆପଣ ଡିପେଣ୍ଡ କରୁଛି ପ୍ରାଇଭେଟ୍ ନେଉଛନ୍ତି, କମର୍ସିଆଲ ନେଉଛନ୍ତି, ସେଇଟା ବି ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଭ୍ୟାରି ହେବ। ଆଉ ବ୍ୟାଙ୍କର ତାଙ୍କର ଯେଉଁ ଆପଣଙ୍କର ରହୁଛି ଯେଉଁ ସବୁ ହିସାବଟା, ସେଇଟା ଆପଣ ଡାଇରେକ୍ଟ ତାଙ୍କଠୁ ପଚାରିଲେ ବେଶୀ ଭଲ ରହିବ। ସୁଇଫ୍ଟ ଏଠି ଆପଣ ଦେଖିପାରୁଥିବେ, ପେଟ୍ରୋଲ ଅଛି, ଭୁବନେଶ୍ୱର ଗାଡ଼ି, 5478 ଗାଡ଼ି, VXI ନା କ'ଣ ଆସିବ?
ସାର୍, ଏଇଟା ଆପଣଙ୍କର VXI model ରହିବ, 2015ର।
15।
ସେକେଣ୍ଡ ଓନର୍ ଗାଡ଼ି, ପେଟ୍ରୋଲ ଆସିବ ଏଇଟା। ଆଉ ଗାଡ଼ି ମାତ୍ର ଚାଲିଛି 72,000 କିଲୋମିଟର। ପ୍ରାଇସ୍ ଅଛି ଆମ ପାଖରେ ଆର 3.5 ଲକ୍ଷ ଟଙ୍କା।
3.5।
ବଟ୍ 3.20ରେ ଆପଣଙ୍କୁ ମିଳିଯିବ ଆଉ।
3.20। କ୍ୟାସ୍ରେ ଗୋଟେ ଫାଇନାଲ୍ କରୁନାହାନ୍ତି ପୁରା।
କ୍ୟାସ୍ରେ ସାର୍ ଆପଣଙ୍କୁ ହେଲେ 3 ଖଣ୍ଡେ ଲଗେଇଦେବୁ ଆଉ।
3 ହେବ?
3 ହେବ।
85 କରୁନାହାନ୍ତି।
ନା ସାର୍।
ହଁ, ଫାଇନାଲ୍ 3 ହେବ?
ଆଜ୍ଞା।
ଆଉ ଯଦି ଫାଇନାନ୍ସ କରିବେ ଆପଣ ଧରି
ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ସେଇଭଳିଆ ଲାଗିଯିବ। ଆଉ ସେଇଟା ବି ଡିପେଣ୍ଡ କରେ, ଆପଣ ଯଦି କିଛି ଆଉ କାମ କରାଉଛନ୍ତି ତ ମେ ବି ଆପଣଙ୍କୁ ଏ ପ୍ରାଇସ୍ ନ ଲାଗିପାରେ। ଆମ ପ୍ରାଇସ୍ରେ ଯଦି ଆପଣ ନେଉଛନ୍ତି, 3 ହେଇଯିବ।
3 ହେଇଯିବ।
ଯଦି ଡିସକାଉଣ୍ଟ ହେଉଛି ତ ସେଇଟା ଅଲଗା କଥା।
ମେନ୍ କଥା ହେଲା ବ୍ୟାଟେରୀ, ଏସି ଭାଇ ଲୋକ ଭାଇ ନେଇକି ପୁଣି ଗ୍ୟାରେଜରେ କାମ କରିବ ନାହିଁ ତ?
ନା।
ବ୍ୟାଟେରୀ ହାଲତ କେମିତି ଅଛି?
ବ୍ୟାଟେରୀ ହାଲତ ପୁରା ଟପ୍ ଅଛି। ଆଉ ଏ ଗାଡ଼ି ଭିତରେ, ସ୍ପେଶାଲି ଏ ଗାଡ଼ି ଭିତରେ ଭଲ ମଲ୍ଟିମିଡ଼ିଆ ସିଷ୍ଟମ୍ ବି ଲାଗିଛି।
ଲାଗିଛି, ସେ ଓନର ଭାଇ ଲଗେଇ ଦେଇଛନ୍ତି।
ଓନର ଭାଇ ଲଗେଇକି ଦେଇଛନ୍ତି ଆ ଭିତରେ, ତ ସାଉଣ୍ଡ ସିଷ୍ଟମ୍ ପୁରା ଭଲ ଅଛି।
ଡେଲି ବର୍ତ୍ତମାନ ଗାଡ଼ିରେ କ'ଣ କ'ଣ କରୁଛନ୍ତି ଭାଇ କାମ?
ଡେଲିଭରିରେ ଯାହା ବି ଆପଣଙ୍କର ଇଞ୍ଜିନ୍ ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ସେଇଟା ବି ଆମେ ଦେଖିକି ଦେଉଛୁ। ତାପରେ କ୍ଲିନିଂ ଫ୍ଲିନିଂ, ପଲିସ୍ ଏସବୁ ପ୍ରୋସେସ୍ ତ ରହୁଛି। ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ ଫେଞ୍ଜ ଏସବୁ ଆମେ କରେଇକି ଦେଉ। ତ ଏତିକି ସବୁ ଯାହା ବି ଜେନେରାଲ ଚେକଅପ୍ ବଗେରା ବଡ଼ିରେ ଥାଏ, ସେସବୁ ଆମେ କରେଇକି ଦେବୁ।
ଆଉ ଆପଣଙ୍କର ପାଖାପାଖି 3 ବର୍ଷରୁ 3.5 ବର୍ଷ ଫାଇନାନ୍ସ ଧରିକି ହେଇଯିବ। ଧରିକି ଚାଲନ୍ତୁ। ଆଉ ମେନ୍ କଥା କୁହନ୍ତୁ ଭାଇ, ଗାଡ଼ି ଆମର କେତେ କିଲୋମିଟର ଟେଷ୍ଟ ଦିଆଯାଉଛି? 5-6 କିଲୋମିଟର, କେତେ କିଲୋମିଟର?
ଗାଡ଼ି ହଁ, ମିନିମମ୍ ସେ 5 କିଲୋମିଟର ବେଳେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇଦେବୁ।
ଗାଡ଼ି ଚଲାନ୍ତୁ। ଯଦି ଗାଡ଼ି ଚଲେଇଲା ବେଳେ ଏସି ଥଣ୍ଡା ହେଉନି, ସସ୍ପେନ୍ସନ୍ ସାଉଣ୍ଡ ହେଲା, କ୍ଲଚ୍ ଆପଣଙ୍କର ଧରୁନାହିଁ ଭଲ, ବ୍ରେକ୍ ବି ଆପଣଙ୍କର ଟାଇଟ୍ ହେଉଛି, ସେ ଜିନିଷ କହିପାରିବେ। ତାପରେ ଆପଣ ଦେଖିବେ ଯଦି ଅପଡ଼େଟ୍ ହେବ କି ନହେଲେ ଅଲଗା ଗାଡ଼ି ଉପରକୁ ଆପଣ ସିଫ୍ଟ ହେଇପାରିବେ। ତାପରେ ଆପଣ ମୋଷ୍ଟ ଫେଭରେଟ୍ ଅଲ୍ଟୋ ଦେଖିଥିଲେ, ଅଲ୍ଟୋ K10 ଗୋଟେ ଅଛି, OD number, Bhubaneswar number ଅଛି, ମାନୁଆଲ୍ ଅଛି।
ଆଜ୍ଞା, ଏଇଟା ଆପଣ ଫାଷ୍ଟ ଓନର୍ ରହୁଛି ସାର୍, ପେଟ୍ରୋଲ ଇଞ୍ଜିନ୍ ସାଥିରେ ଆସିବ। ଆଉ ମାତ୍ର 29,000 କିଲୋମିଟର ଚାଲିଛି ଗାଡ଼ି। 2014ର ରହିଛି, ବଟ୍ ବହୁତ କମ୍ ଚାଲିଛି, ମାତ୍ର 29,000।
ଜେନୁଇନ୍ ଚାଲିଛି ଏଇଟା?
ପୁରା ଜେନ୍ୟୁନ୍ ଚାଲିଛି। ଆପଣ ସର୍ଭିସ୍ ହିଷ୍ଟ୍ରି ଦେଖିପାରିବେ। 2,70,000 ପ୍ରାଇସ୍ ରଖାହେଇଛି। ଏଇଟା ଆପଣଙ୍କୁ ରାଉଣ୍ଡ ଫିଗର 2.5 ଲକ୍ଷ ଟଙ୍କାର ଗୋଟେ ହାତ ସେଟ୍ କରିବା ପାଇଁ ଅଲ୍ଟୋ K10 ଆପଣ ନେଇପାରିବେ।
ଆଉ 1000 CC ଗାଡ଼ି, ଆପଣ ମାଇଲେଜ୍ ଏମିତି ଆସିବ, ଟିକେ ନର୍ମାଲ୍ ଅଲ୍ଟୋଠୁ ପାୱାର ଭଲ ରହିବ। ଆଉ ଆପଣ ନେଇକି ଚାରିଆଡ଼େ ବି ଯାଇପାରିବେ, ପାହାଡ଼ କି ରାନୀ ବି କହନ୍ତି, ଆପଣ ସବୁଆଡ଼େ ନେଇକି ଯାଇପାରିବେ। ଇଏ ଭାଇ ଫାଇନାନ୍ସ ହେବ କ'ଣ?
ଏଇଟା ବି ଫାଇନାନ୍ସ ହେଇଯିବ।
2 ବର୍ଷ ପାଇଁ ହେବ ବୋଧେ?
ହଁ।
ସେଇ ଆପଣ 30% ଡିପି ଧରିକି ଚାଲନ୍ତୁ, ହେଇଯିବ ଆରାମସେ। ଗାଡ଼ି
ପ୍ରାଇସ୍ ବି ସେମିତି କମ୍ ରଖାହେଇଛି, ଆପଣ ଗୋଟେ ନର୍ମାଲ ବାଇକ୍ ପ୍ରାଇସ୍ରେ ଫୋର୍ ହ୍ୱିଲର୍ ବି ନେଇପାରିବେ।
ଆଉ ଆପଣଙ୍କର ଯଦି କହିବା ୟୁଜ୍ ସେଗମେଣ୍ଟରେ ଗାଡ଼ି ଦେଖୁଛନ୍ତି, ମା ନାରାୟଣୀ ମୋଟର୍ସ ବର୍ଷେ ହେଇଗଲାଣି। ଆପଣ ଚଏସ୍ କରିବେ ନ କରିବେ, ଆସିଲେ ଜାଗା ଉପରେ ଜାଣିପାରିବେ। ଭିଡ଼ିଓରେ ଆମେ ଗାଡ଼ି ଦେଖେଇ ଦେଉଛୁ, ଆମ ପାଖରେ ସମୟ କମ୍ ରହୁଛି। ଗାଡ଼ି ଚଏସ୍ କରିବା, ଗାଡ଼ି ଷ୍ଟାର୍ଟ କରିକି ଦେଖିବା, ଗାଡ଼ି ଚଲେଇକି ଦେଖିବା, ଏସି ଦେଖିବା, ଆମର କହିବା ଇଲେକ୍ଟ୍ରିକାଲଠୁ ନେଇକି ସସ୍ପେନ୍ସନ୍, ମେକାନିକାଲ, ତାପରେ ଆଉ ଯେଉଁ ଜିନିଷ ରହିଲା ଆପଣ ମେକାନିକ୍ ଦେଖାନ୍ତୁ। ଯଦି କିଛି ଏପଟ ସେପଟ ହେଲା, ଭାଇମାନଙ୍କୁ କହିପାରିବେ। ଭାଇମାନେ ତାଙ୍କର ଆମର ଟିମ୍ ମେମ୍ବର ପୁରା ରେଡ଼ି ହେଇକି ଅଛନ୍ତି ଆପଣଙ୍କୁ ଆସିଷ୍ଟ କରିବା ପାଇଁକା। ଏଠି ଆମର ବାଲେନୋ ଦେଖିପାରୁଥିବେ, ନେକ୍ସା ପ୍ରଡ଼କ୍ଟ ଅଛି। ଜେଟା ନା କ'ଣ ଅଛି?
ଏଇଟା ସାର୍ ଜେଟା, 48,000 କିଲୋମିଟର ଚାଲିଛି, ଫାର୍ଷ୍ଟ ଓନର୍, ପେଟ୍ରୋଲ। ଏଇଟା ବି ଟପ୍ ମଡ଼େଲ ରହୁଛି ଆର। ଟପ୍ ମଡ଼େଲ।
ଟପ୍ ଗୋଟେ ତଳ ଆଉ।
ଆଜ୍ଞା।
ଆଉ ସେକେଣ୍ଡ ଟପ୍ଟା ଅଛି।
ହଁ।
ଗାଡ଼ିକୁ କେଉଁ ଇୟର ଏଇଟା?
ଏଇଟା ସାର୍ 2022ର ଗାଡ଼ି।
22ର, କେତେ ଖଣ୍ଡେ ଗଡ଼ିଛି?
48,000 କିଲୋମିଟର ଗଡ଼ିଛି ମାତ୍ର।
ସିଙ୍ଗଲ ଓନର ନା?
Single owner.
ପେଟ୍ରୋଲରେ ଆପଣଙ୍କୁ ମିଳିବ।
6,80,000 ପ୍ରାଇସ୍ ଅଛି। 6.5 ଲକ୍ଷ ଟଙ୍କାରେ ବଲେନୋର ଆପଣଙ୍କୁ ସେକେଣ୍ଡ ଟପ୍ ମଡ଼େଲ ଆପଣଙ୍କୁ ଗୋଟେ ମିଳିଯିବ।
6.5। ଲୋକ କହିବେ GST କଟିଲାଣି, ତମର କେଉଁ ଦିନ କଟିବ ରେଟ୍ ଟିକେ ନାକୁ?
ସେଇଟା ସାର୍ ଆପଣ ଆସିକି ଡିସ୍କସ୍ କରିପାରିବେ।
ହେବ, ନେଗୋସିଏସନ୍ ଅଛି।
ହଁ, ନେଗୋସିଏସନ୍ ହେଇଯିବ।
ଆଉ ଆପଣଙ୍କର ଇଏ ବି ଧରିକି ଚାଲନ୍ତୁ, ଲକ୍ଷେ 70, ଲକ୍ଷେ 80 କି 1.5 ଲକ୍ଷରେ ବି ହେଇପାରେ।
ଡିପି।
ଡିପିରେ ହେଇଯିବ ଆରାମସେ, 5 ବର୍ଷ ହେଇଯିବ। 22ର ଗାଡ଼ି ଅଛି, BS6 ଗାଡ଼ି। ଆଉ ଆମର କହିବା ତାର ମେନ୍ ସାଇନ୍ କଲର୍ ଅଛି ବ୍ଲୁ କଲର୍, ନେକ୍ସାର ବ୍ଲୁ କଲର୍ ଅଛି।
ବ୍ଲୁ କଲର୍ ନେକ୍ସାର।
ଆଉ ଯଦି ଆପଣ ଏଇ ଡିଜାଇନ୍ ଖାସ କରି ପସନ୍ଦ, ଯେଉଁ ଫାଷ୍ଟ ବାଲେନୋ, ସେ ଗାଡ଼ି ସିଙ୍ଗଲ ପିସ୍ ଅଛି, ଆସିକି ଦେଖିପାରିବେ। ନେକ୍ସଟ ସାର୍, ଆଉ ଗୋଟେ ପ୍ରଡ଼କ୍ଟ ଅଛି। ଇଏ ବହୁତ ହି ଅଣ୍ଡର ରେଟେଡ଼ ଗାଡ଼ି। ଆର କଷ୍ଟ ମାନେ ନୂଆରେ ଦେଖିବେ ଆପଣଙ୍କୁ ବହୁତ ଅଧିକ ରହୁଛି, ୟୁଜ୍ରେ ବହୁତ କମ୍ରେ ମିଳୁଛି। ଡିମାଣ୍ଡ ବି ଆସ୍ତେ ଆସ୍ତେ ବଢ଼ିଲାଣି। ଭୁବନେଶ୍ୱର ନମ୍ବର ଅଛି, ଇଗ୍ନିସ୍ ଡୁଆଲ୍ ଟୋନ୍ ଅଛି।
ଆଜ୍ଞା।
ଇଏ ଆମର କହିବା ମାନୁଆଲ୍, ଅଟୋମେଟିକ୍ କ'ଣ ଆସିବ?
ଏଇଟା ସାର୍ ଆଲଫା ମଡ଼େଲ୍ ଅଛି ଆଉ ମ୍ୟାନୁଆଲି ରହିବ।
ଆଜ୍ଞା,
42,000 କିଲୋମିଟର ଗଡ଼ିଛି, ଫାର୍ଷ୍ଟ ଓନର୍ ଗାଡ଼ି ଆଉ ପେଟ୍ରୋଲ ଇଞ୍ଜିନ୍ ସାଥିରେ ଆସିବ ଏଇଟା ତ।
ମାନୁଆଲ୍, 1200 ସିସି ଆପଣଙ୍କର ମିଳିଯିବ, ଫୋର୍ ସିଲିଣ୍ଡର ବାଲା, ମାଇଲେଜ୍ ବଢ଼ିଆ, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବଢ଼ିଆ। ଆଉ ଆପଣଙ୍କର କହିବା ପାୱାର ସ୍ପେକ୍କୁ ଆପଣଙ୍କର ବଡି ଆପଣଙ୍କର ଯେମିତିଆ ରହିବ, ପ୍ରିମିୟମ୍ ଫିଲ୍ ହେବ। କେତେ ରଖିଛନ୍ତି ଭାଇ ରେଟ୍?
ସାର୍, 5 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି। 4.80ରେ ଆପଣଙ୍କୁ ଏଇଟା ମିଳିଯିବ।
ଫାଇନାଲ୍ 4.80?
ଫାଇନାଲ୍ 4.80।
ଭଲ ପ୍ରୋଫାଇଲ୍ ଥିଲେ ଭାଇ କେତେ ଡିପିରେ ହେବ?
ଭଲ ପ୍ରୋଫାଇଲ୍ ରହିଲେ ସାର୍ ବହୁତ କମ୍ ଡିପିରେ ବି ଆପଣ ନେଇପାରିବେ।
କେତେ କମ୍ ଡିପିରେ ଯାଇଛି ଗାଡ଼ି ଆଗରୁ?
ଆମର ମିନିମମ୍ ଡିପି ଆଜି ଯାଇଛି, 40,000ରେ ବି ଯାଇଛି ଗାଡ଼ି।
40,000 ଯାଇଛି। ବ୍ୟାଙ୍କ ବାଲା ଦେଖନ୍ତୁ ଅନେଇକି ବସୁଛନ୍ତି ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଘୋଷାଡ଼ିବା ପାଇଁ। ଆପଣ କିନ୍ତୁ ସେଇଟା କରିବାକୁ ଜମା ଦିଅନ୍ତୁନି। ଆପଣ ମିନିମମ୍ ଦେଖନ୍ତୁ, ୟୁଜ୍ ଗାଡ଼ିରେ ରିଫାଇନାନ୍ସ ସେଠି ଇଣ୍ଟରେଷ୍ଟ ରେଟ୍ ଅଧିକ ପଡ଼େ ନୂଆ ଗାଡ଼ି ଅପେକ୍ଷା। 25ରୁ 30% ଡିପି ଦେଇ ଦିଅନ୍ତୁ, ଆପଣଙ୍କ ଇଣ୍ଟରେଷ୍ଟ ବି ସେଟ୍ ହେଇଯିବ। ବେଶୀ ବର୍ଷ ପାଇଁ ଫାଇନାନ୍ସ କରନ୍ତୁ, 2 ବର୍ଷ 2.5 ବର୍ଷ ଚେଷ୍ଟା କରନ୍ତୁ, ବହୁତ ସାରା ପଇସା ବଞ୍ଚେଇ ପାରିବେ। ଏବଂ ସେଇ ପଇସା ଗାଡ଼ିରେ ବି ଖର୍ଚ୍ଚ କରିଦେଲେ ଆପଣ ଆଉ ଗୋଟେ କିଛି ଦିନ, ବହୁତ ଅଧିକ ଦିନ ଗାଡ଼ି ଚାଲିବ। ଭୁବନେଶ୍ୱର ନମ୍ବର ଆଉ ଗୋଟେ ସୁଇଫ୍ଟ ଅଛି ଆପଣଙ୍କର, ଇଏ ସିଲଭର କଲର୍ର। କେଉଁ ଇୟର୍ ଅଛି ଏଇଟା?
ଏଇଟା ସାର୍ 2017 ମଡ଼େଲ୍, 64,000 କିଲୋମିଟର ଗଡ଼ିଛି। ଫାର୍ଷ୍ଟ ଓନର୍ ରହିବ, ପେଟ୍ରୋଲ ଇଞ୍ଜିନ୍ ସାଥିରେ ଆସିବ। ଆଉ ଆର ଇନ୍ସୁରାନ୍ସ ବି ଏବେ 2026 ଯାଏ ଅଛି। ତ 4.5 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି, ଆପଣଙ୍କୁ ଏଇଟା 4.30ରେ ମିଳିବ।
4.30, ଏଇ ପାଖାପାଖି ସବୁ ସେମ୍ ଫଣ୍ଡିଂ ହେବ।
ହଁ, ସେଇ।
ଆଉ ଆପଣଙ୍କର କହିବା ଭାଇ, ଗାଡ଼ି ଯେଉଁ ଜିନିଷ ରହୁଛି, ଆପଣ ବର୍ଷେ ଭିତରେ କ'ଣ କ'ଣ ୱାରେଣ୍ଟିଟା କ'ଣ କ'ଣ କଭର୍ ହେଉଛି?
ୱାରେଣ୍ଟି ଭିତରେ ଆପଣଙ୍କର ଇଞ୍ଜିନ୍ 30,000 କିଲୋମିଟର ଯାଏ ଆମେ କଭର୍ ଦେଉଛୁ, କଭରେଜ୍ ଦେଉଛୁ।
ଗିୟର ବକ୍ସ?
ଗିୟର ବକ୍ସର ବି କଭରେଜ୍ ଦେଉଛୁ।
ଗିୟର ବକ୍ସ ଦେଉଛନ୍ତି? ଇଞ୍ଜିନ୍ ଗିୟର ବକ୍ସ ରହୁଛି?
ଇଞ୍ଜିନ୍, ଗିୟର ବକ୍ସ ଆଉ ଷ୍ଟାର୍ଟିଂରେ ତ ଯାହା ଜେନେରାଲ ଚେକଅପ୍ ଆମେ ଆପଣଙ୍କୁ କରେଇକି ଦେବୁ, ସେତିକି।
କ୍ୟାସ୍ରେ ସେଇ ଘଣ୍ଟେ ଦେଢ଼ ଘଣ୍ଟା ଧରି ଚାଲନ୍ତୁ। ନା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆଉ ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି, ଭଲ ଭ୍ୟାଲୁଏସନ୍ ହେବ ଭାଇ?
ଆପଣ ଡେଲିଭରି ମିଳିଯିବ ଆଉ। ହଁ, ଭ୍ୟାଲୁଏସନ୍ କାର୍କୁ ଗୋଟେ ଥର ଦେଖିବାକୁ ପଡ଼ିବ। କାର୍ ଆମେ ଭଲ ଭ୍ୟାଲୁଏସନ୍ ଟ୍ରାଏ କରଉ କି ଆପଣଙ୍କୁ ମିଳିଯିବ, ବଟ୍ ସେ କାର୍ର ସେଇ ଫିଜିକାଲ୍ ଆଉ ଟିକେ ଭିତର ଉପରେ ଡିପେଣ୍ଡ କରେ।
ଆପଣ କେଉଁ କଣ୍ଡିସନ୍ ରଖିଛନ୍ତି, ସେଇ ହିସାବରେ ଆପଣଙ୍କ ପ୍ରାଇସିଂ ଧାର୍ଯ୍ୟ କରାହେବ। ଏଠି ଡିଜାୟାର ଟୁର୍ ମଡ଼େଲ୍ ଅଛି ନା ଭିଡ଼ିଆଇ କ'ଣ ଆସିବ ଏଇଟା?
ଏଇଟା ସାର୍ ଆପଣଙ୍କ ଟୁର୍ ମଡ଼େଲଟା।
ଟୁର୍, ଅନୁଗୁଳ ନମ୍ବର ଅଛି। ଫିଟନେସ୍ ଏରିଆ ସବୁ ଅଛି ଭାଇ, ପରମିଟ୍ ଫିଟନେସ୍ ସବୁ?
ପୁରା 2018 ଗାଡ଼ି ରହିବ। ରେଡ଼ି ଟୁ ମାନେ ଆପଣ କମର୍ସିଆଲ ୟୁଜ୍ କରିପାରିବେ।
ଓଲା ଉବର ତ ଲଗେଇବେ, ନହେଲେ ନିଜେ ଭଡ଼ା କରିବେ। ଆସିଗଲା ତ ସିଜିନ୍ ଆଉ ବାହାଘର ସିଜିନ୍, ପିକନିକ୍ ସିଜିନ୍ ଆଇଲା।
DDSI engine ସାଥିରେ।
ଟୁର୍ ମଡ଼େଲ୍ ନା?
ହଁ।
କେତେ ଖଣ୍ଡେ ଗଡ଼ିଛି କମର୍ସିଆଲ?
ଏଇଟା ସାର୍ 54,000 କିଲୋମିଟର ଗଡ଼ିଛି।
18, 54,000, ସିଙ୍ଗିଲ୍ ଓନର୍।
ସିଙ୍ଗିଲ୍ ଓନର୍, ଆପଣଙ୍କୁ 54,000 ଗଡ଼ିଛି। ମାଇଲେଜକୁ ମାଇଲେଜ୍ ଏଥିରେ ଭଲ ମାଇଲେଜ୍ ମିଳିବ।
ମାଣିଆ କେତେ ଅଛି?
ଏଇଟା 5 ଲକ୍ଷ ଟଙ୍କା ଆସ୍କିଂ ଅଛି।
5 ଲକ୍ଷ। ଆପଣ ସେ ଇଏ କମର୍ସିଆଲ ଗାଡ଼ି ଟିକେ ଫଣ୍ଡିଂ କମ୍ ରହିବ, ଲକ୍ଷେ 70, ଲକ୍ଷେ 60ରେ ହେଇଯିବ ନା?
ଏଥିରେ ଟିକେ ଡିପି ବି ଟିକେ ଅଧିକା ରହିପାରିବ।
ଅଧିକା ରହିବ। ଆଉ ଆପଣଙ୍କର କହିବା କିନ୍ତୁ ଗାଡ଼ି ଆପଣଙ୍କର କହିବା ଖାଲି ପୁରୀ ଭଡ଼ା କରିବେ, ପୁରୀ କୋଣାର୍କ, ଆପଣଙ୍କର ଡିପି ପଇସା କିଛି ଦିନ ଭିତରେ ଉଠିଯିବ।
ଉଠିଯିବ।
କ୍ରେଟା ଆସିଛି ଭାରି ଡୁଆଲ୍ ଟୋନ୍ରେ, ଆପଣଙ୍କର ପଟିଆ ଷ୍ଟେସନ୍ ଅଛି, 0051। ଇଏ 1600 ଡିଜେଲ୍ ନା 1400 ଡିଜେଲ୍ କ'ଣ ଅଛି ଏଇଟା?
ଏଇଟା ସାର୍ 16 CRDI SX plus ମଡ଼େଲଟା।
SX plus.
ହଁ, ଆଉ 2018 ମଡ଼େଲ ରହିବ। 69,000 କିଲୋମିଟର ଗଡ଼ିଛି। ଆଉ ଇଏ ସେଇ କ୍ରେଟା ଯେଉଁଟାକି ପାୱାରଫୁଲ୍ ଆଉ ଯାହାକୁ ଆମେ ଜାଣୁ ପୁରୁଣା କ୍ରେଟା।
First generation Creta।
ହଁ, ଆଉ ଡିଜେଲ ବି ମିଳିବ। ଆଉ ମାତ୍ର 8 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି।
8 ଲକ୍ଷ ଟଙ୍କା?
ହଁ।
18, 8 ଲକ୍ଷ।
ହୁଁ, 8 ଲକ୍ଷ, ବଟ୍ ଆ ଉପରେ ସେଇ ପାଖାପାଖି 50ରୁ 60 ହଜାର ଟଙ୍କା ଡିସକାଉଣ୍ଟ ହେଇକି 7.40ରେ ମିଳିଯିବ ଆପଣଙ୍କୁ।
ଆଉ ଭାଇ ମାନେ ରଖିଛନ୍ତି ଗାଡ଼ି, କ'ଣ ରେଟ୍ ଧରିକି ବସିବେ? ସୋରୁମ୍ ଖୋଲିଛନ୍ତି, କ'ଣ ଗାଡ଼ି ଧରିକି ବସିବେ? ରେଟ୍ କାଟିବ କିନ୍ତୁ ଆପଣ ଜାଗା ଉପରକୁ ଆସନ୍ତୁ, କଥା ହୁଅନ୍ତୁ। ଯଦି ଗାଡ଼ି ସେମିତି ବିକିବାର ଥାନ୍ତା, ସିଏ ହ୍ୱାଟ୍ସଆପ୍ରେ ଫଟୋ ପକାଇ ବିକିଥାନ୍ତେ, ସୋରୁମ୍ କାହିଁ କରିଥାନ୍ତେ? ଆପଣଙ୍କ ପାଇଁ ସୋରୁମ୍ ଖୋଲା ହେଇଛି। ଜାଗା ଉପରକୁ ଆସନ୍ତୁ, କଥା ହୁଅନ୍ତୁ, ନେଗୋସିଏସନ୍ ବି ହେବ, ଗାଡ଼ି କଣ୍ଡିସନ୍ ବି ଦେଖିବେ, ଫାଇନାଲ୍ କରିକି ପୁରା ନେଇକି ଯାଇପାରିବେ। ଇଏ ଲକ୍ଷେ 80, 2 ଲକ୍ଷ କେତେ ଡିପି ଲାଗିବ?
ଏଇଟା ସାର୍ ଆପଣଙ୍କୁ 2 ଲକ୍ଷ ଭଳିଆ ଡିପି ଲାଗିଯିବ ଉପରେ।
1600 ମାଇଲେଜ୍ ଆପଣ ଠିକ୍ ଠାକ୍ ଆଭରେଜ୍ ଆସିବ ଭାରି, ପାୱାର ଜବରଦସ୍ତ ରହିବ। ଆଉ ଆପଣ ଲଙ୍ଗ୍ ଟର୍ମ ହିସାବରେ ଯଦି ଡେଲି ରନିଂ ଅଧିକ ଅଛି, ଗାଡ଼ି ଉପରକୁ ଯାଇପାରିବେ। WRB ସନରୁଫ୍ ଅଛି ଆମର। VX, diesel VX ଅଛି ନା ପେଟ୍ରୋଲ VX?
ଏଇଟା ସାର୍ ଡିଜେଲ ରହିବ ଆପଣଙ୍କର।
ଡିଜେଲ।
VX MT model. ଆଉ 55,000 କିଲୋମିଟର ଗଡ଼ିଛି।
ଗାଡ଼ି ଭଲ ଅଛି ଭାଇ?
ପୁରା ଭଲ କଣ୍ଡିସନରେ ଅଛି। ଆର ତ ସବୁଠୁ ବେଶୀ ମାଇଲେଜ୍ ବି ଆପଣଙ୍କୁ 20 ପ୍ଲସ୍ ମାଇଲେଜ୍ ମିଳିବ।
ଗାଡ଼ି ନେବେ ଭାବିବେନି ତ ୟୁଜ୍ ଗାଡ଼ି?
ନା, ଯେମିତି ଦେଖାଯାଉଛି ସେମିତି ମିଳିବ।
ଇଏ ହୋଣ୍ଡା ସିଟି, ସେ ଡିଜେଲ ଇଞ୍ଜିନ୍, ମାଇଲେଜ୍ ବଢ଼ିଆ ଦେବ, ସନରୁଫ୍ ବି ମିଳିବ, ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ। ହୋଣ୍ଡାର ଯେଉଁମାନେ କହୁଛନ୍ତି କମ୍ପାକ୍ଟ ଯେହେତୁ ଏବେ ବନ୍ଦ ହେଇଗଲାଣି, କିନ୍ତୁ ଆପଣଙ୍କ ଦରକାର। କପର କଲର୍ ଅଛି। କେତେ ରେଟ୍ ଅଛି?
6.5 ଲକ୍ଷ ଟଙ୍କା ସାର୍ ପ୍ରାଇସ୍ ରଖାହେଇଛି। ଆଉ ଉପରେ 30,000 ଟଙ୍କା ଡିସକାଉଣ୍ଟ ହେଇକି 6.20ରେ ଆପଣଙ୍କୁ ମିଳିଯିବ।
6.20 କେତେ, 1.5 ଲକ୍ଷ ଲାଗିବ ନା ଲକ୍ଷେ?
1.5 ଲକ୍ଷ ଭଳିଆ ଡିପି ଲାଗିଯିବ।
1.5 ଲକ୍ଷ ଭଳିଆ ଲାଗିବ। ଆଉ ଆପଣ ଆସନ୍ତୁ। ଆଉ ବେଳେବେଳେ କହିବା ପାଖାପାଖି ଲୋକେସନ୍ ଥିଲେ ସେମ୍ ଡେ କି 2 ଦିନ, 3 ଦିନ, 2 ଦିନ ଭିତରେ ବି ଫାଇନାନ୍ସ ହେଇଯାଉଛି। ତା ପାଖରେ ଆମର ନୂଆ ଭର୍ନା ବି ଅଛି। ଏ ବି ସନରୁଫ୍ ଟର୍ବୋ ଅଛି ନା ନନ୍ ଟର୍ବୋ ବାଲା?
ଏଇଟା ସାର୍ ନନ୍ ଟର୍ବୋ ମଡ଼େଲ୍ ରହୁଛି, 1.5। ବଟ୍ ପେଟ୍ରୋଲ ଇଞ୍ଜିନ୍ ସାଥିରେ ଫାର୍ଷ୍ଟ ଓନର୍ ରହିବ। ଗାଡ଼ି ମାତ୍ର ଚାଲିଛି 37,000 କିଲୋମିଟର। ଆଉ 13 ଲକ୍ଷ 80 ଟଙ୍କା, 13,80,000 ଆମେ ପ୍ରାଇସ୍ ଆର ଆସ୍କିଂ ରଖିଛୁ। ଆଉ ବଟ୍ ଏଇଟା ଆପଣଙ୍କୁ 13 ଲକ୍ଷ ଟଙ୍କାରେ ମିଳିଯିବ।
13 ଲକ୍ଷ 80,000 ଟଙ୍କା ଡିସକାଉଣ୍ଟ ଆପଣଙ୍କର। ନୂଆ ପାଖାପାଖି ଭାଇ 16.5 ଆସୁଛି ନା କେତେ ଆସୁଛି?
ନୂଆଟା ସାର୍, ଏଇ ମଡ଼େଲଟା ନୂଆଟା ଆପଣଙ୍କୁ 18 ପଡ଼ିଯାଉଛି।
18, SX model ଆପଣଙ୍କର ଅଛି, ସନରୁଫ୍, ନନ୍ ଟର୍ବୋ ବାଲା। ମାଇଲେଜ୍ ସେଥିରେ ଆପଣ ଟିକେ ବେଟର୍ ଏକ୍ସପେକ୍ଟ କରିପାରିବେ। ଆଉ ବାହାଘର ଭଡ଼ା ଯଦି ଚାହୁଁଛନ୍ତି କରିବା ପାଇଁକା ନେବେ, ଗୋଟେ ଗୋଟେ ଲୋକାଲ୍ ଭଡ଼ା ଆପଣ 10-11 ହଜାର ଟଙ୍କା ଆରାମସେ ବାହାରିଯିବ। ମିନିମମ୍ ତ 10,000 ଟଙ୍କା ଆରାମସେ ବାହାରିଯିବ। 25% ଡିପି ଧରିକି ଚାଲନ୍ତୁ। ଆଉ ଆମର କହିବା ଭାଇ, କ୍ୱାଲିଟିରେ ନୋ କମ୍ପ୍ରମାଇଜ୍?
କ୍ୱାଲିଟି ନୋ କମ୍ପ୍ରମାଇଜ୍। ଆମେ ତ ସାର୍ କହୁଛୁ, ସବୁ ଗାଡ଼ି ଆପଣ ଆସନ୍ତୁ, ଫିଜିକାଲି ଦେଖନ୍ତୁ, ମେକାନିକକୁ ଆଣନ୍ତୁ। ତ ଏସବୁ ତ ଆପଣଙ୍କୁ ସବୁ କାର୍ ଉପରେ ମିଳିବ।
ଆଉ କିନ୍ତୁ ଆପଣଙ୍କୁ ଜାଗା ଉପରେ ଟିକେ ଆସିବାକୁ ପଡ଼ିବ। ଆଉ ଯଦି ଯେଉଁମାନେ ଏକ୍ସଚେଞ୍ଜ କରି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଓନର୍ ଆସିଥିବା ଦରକାର। ପେପର ଯଦି ସବୁ ଠିକ୍ ଥିଲା ଆଉ ତାଙ୍କ ଭ୍ୟାଲୁଏସନ୍ ଯଦି ଆପଣ ରାଜି ହେଲେ, ଦେନ୍ ଆପଣ ଡିଲ୍ ଫାଇନାଲ୍ କରିକି ଏଠୁ ଡାଇରେକ୍ଟ ଆଉ ଗୋଟେ ଗାଡ଼ି ବି ନେଇକି ଯାଇପାରିବେ। ବୋଲେରୋ ନିଓ ଅଛି, ଭୁବନେଶ୍ୱର ନମ୍ବର ଅଛି ଆମର କମର୍ସିଆଲରେ। N10 R, N10 କ'ଣ ଅଛି?
ଏଇଟା ସାର୍ ଆପଣଙ୍କ N10 R ରହିବ। N10 R ରହିବ ଆଉ 2023ର ଗାଡ଼ି, 27,000 କିଲୋମିଟର ଗଡ଼ିଛି।
କମ୍ପାନୀ ୱାରେଣ୍ଟି ବି ଥିବ?
କମ୍ପାନୀ ୱାରେଣ୍ଟି ଆଉ ଡିଜେଲ ଭେରିଏଣ୍ଟ ରେଟ୍ ଆପଣଙ୍କୁ ମିଳିବ। ମାଇଲେଜକୁ ମାଇଲେଜ ରହୁଛି। 9 ଲକ୍ଷ 90 ପ୍ରାୟ ଆସ୍କିଂ ରଖାହେଇଛି। ଆଉ ଫାଇନାଲ୍ ପ୍ରାଇସ୍ ଆମର ଆ ପାଖରେ ଆର ରହିଯିବ 9.50।
9.50। ଇଏ ଆମର କହିବା 2 ବର୍ଷ ଜଷ୍ଟ ହେବ। ଯଦି ଆପଣ କମ୍ପାନୀ ୱାରେଣ୍ଟି ଭିତରେ ନେବା ପାଇଁକା ଚାହୁଁଛନ୍ତି ଗୋଟେ ବୋଲେରୋ ନିଓ, ଇଏ କାହାକୁ ବି ନେଇକି ଭଡ଼ା କରିପାରିବେ। ପ୍ରାଇଭେଟ୍ରେ କରେଇ ଦେଇପାରିବେ?
ପ୍ରାଇଭେଟ୍ରେ ସାର୍ ତା ପାଇଁ ଅଲଗା ପ୍ରୋସେସ୍ ଅଛି, ବଟ୍ ଏକ୍ସଟ୍ରା ଚାର୍ଜେସ୍ ବି ରହୁଛି ଆର।
ଏକ୍ସଟ୍ରା ଚାର୍ଜେସ୍ ରହିବ। କେତେ, ଅଢ଼େଇ ଖଣ୍ଡ ଲାଗିବ ଏଇଟା? କେତେ, 2 ଲକ୍ଷ?
ସେଇ ପାଖାପାଖି ଲାଗୁଛି, 2 2.5।
2 2.5 ଭିତରେ।
ହଁ, ଆପଣ ଆସିକି ସେଇଟା ଦେଖନ୍ତୁ, ଭ୍ୟାରି କରେ।
ତା ପାଖରେ ଆପଣ କହିବେ, ନାଇଁ ମୋର ଭାଇ ପାୱାର ପ୍ଲସ୍ରେ ଦରକାର ବୋଲେରୋ, ବିନା ୟୁରିଆ ବାଲା, ନୋ ଝିଞ୍ଝଟ ମୋତେ ଦରକାର ନାହିଁ। କଟକ ନମ୍ବର ଅଛି ଗାଡ଼ି, BS4 ବାଲା ଅଛି ଆମର। କେଉଁ ଇୟର ଭାଇ ଆସିବ ଏଇଟା?
ଏଇଟା ସାର୍ ଆପଣ 2017 ZLX power plus model ରହୁଛି। ଫାର୍ଷ୍ଟ ଓନର୍, ଡିଜେଲ ଆଉ 5,80,000 ଟଙ୍କା ପ୍ରାଇସ୍ ରଖାହେଇଛି। ଏଇଟା ଆପଣଙ୍କୁ ସେଇ 5.30ରେ ମିଳିଯିବ।
5.30 କେତେ, 1.5 ଲକ୍ଷ ଡିପିରେ ହେବ?
1.5 ଲକ୍ଷ, ହଁ, 1.5 ଲକ୍ଷରେ ହେଇଯିବ।
ବଡି ଫଡି ରଷ୍ଟିଂ ଭାଇ କେଉଁଠି?
ରଷ୍ଟିଂ ଯଦି ବି ଗୋଟେ ଗୋଟେ ଜାଗା ଥିବ, ଆମେ ଆପଣଙ୍କୁ ବଡି ରିଲେଟେଡ଼ ସବୁ କାମ କରେଇକି ଦେବୁ।
କାମ କରେଇଦେବେ?
ହୁଁ, କରେଇକି ଦେବୁ ସେଇଟା।
ଆଉ ଆପଣଙ୍କର
ବଟ୍ ଆମେ ତା ପାଇଁ ମାନେ ଯଦି ଏମିତି ଆପଣ ଇନଷ୍ଟାଣ୍ଟ ୱେରେ ମାଗିବେ, ତାହେଲେ ତ ହେଇପାରିବନି। କିଛି ଟାଇମ୍ ଦେବେ, ଆମେ ଆପଣଙ୍କୁ କରେଇକି ଦେବୁ।
ସମୟ ଲାଗିବ। ତାପରେ ସ୍କର୍ପିଓ ଅଛି ଆମର କହିବା 7 ସିଟର, 9 ସିଟର, କ'ଣ ଅଛି?
ଏଇଟା ସାର୍ 7 ସିଟର, S11 model ରହିବ।
S11?
ହଁ।
କେଉଁ ଇୟର?
S11, ଏଇଟା ଆପଣଙ୍କର ରହୁଛି 2020ର ମଡ଼େଲ।
ଇଏ ୟୁରିଆ ବାଲା ନା?
ହୁଁ, 69,000 କିଲୋମିଟର ରନିଂ ହେଇଛି। ଆଉ ସବୁ ଭଲ ଭଲ ଏସନ୍ ତ ମାନେ ଭଲ ଫିଚର୍ ବଗେରା ସବୁ ଦେଉଛି।
ଏ ତ ସ୍କର୍ପିଓ ତ ସ୍କର୍ପିଓ, ଆଉ କିଛି କହିବାର ନାହିଁ ରେ ଭାଇ। ଇଏ ଆମର କେତେ ରେଟ୍ ଅଛି?
ଏଇଟା 13,80,000 ରଖାହେଇଛି। ଏଇଟା ଆପଣଙ୍କୁ 13.30ରେ ମିଳିଯିବ।
25ରୁ 30% ଡିପି ଧରିକି ଚାଲନ୍ତୁ। କିଛି କାମ ଅଛି ଭାଇ?
କାମ ଏଥିରେ କିଛି ନାହିଁ।
ବ୍ୟାଟେରୀ ସବୁ ରେଡ଼ି?
ବ୍ୟାଟେରୀ ସବୁ।
ଥରକରେ ଷ୍ଟାର୍ଟ ହେଇଯିବ ତ?
ଥରେ କରି ଆପଣ ଆସନ୍ତୁ, ଦେଖନ୍ତୁ ନିଜେ।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ଆମର ସକାଳ 9ଟାରୁ ଖୋଲୁଛି, ରାତି ସେଇ 8ଟା ଯାଏ ଖୋଲା ରହୁଛି।
8ଟା ଯାକେ? ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି ଆମର, ଅଲ୍ ଡେ ଓପନ୍।
ଆସିକି ଦେଖନ୍ତୁ। ତାପରେ କହିବେ ଭାଇ, ଧଳା ଥାରେ ପୁଣି 4x4ରେ ଟିକେ ମିଳିବା କଷ୍ଟ, କିନ୍ତୁ ଏଠି ଅଛି, ପୁରା ଆପଣଙ୍କର ଷ୍ଟକ୍ରେ ଅଛି। ଯଦି ଚାହିଁବେ ଆପଣ ମୋଡ଼ିଫାଇ ନେଇ କରିପାରିବେ। ଭୁବନେଶ୍ୱର ନମ୍ବରରେ ଅଛି, 4x4।
4x4 ଏଇଟା ରହୁଛି।
ଗାଡ଼ି ମାନୁଆଲ। ଆମର କେଉଁ ଇୟର୍ ଅଛି ଏଇଟା?
ଏଇଟା ଆପଣ 2024 ଏଣ୍ଡର, ମାନେ 2025 ମାନି ଯାଆନ୍ତୁ, 2024 ଏଣ୍ଡର ଏ ଗାଡ଼ିଟା। ହଁ, ଆଉ ଗାଡ଼ିରେ ପାଖାପାଖି ଲାଇଟ୍ ୱାଇଟ୍ କାମ ବହୁତ କିଛି ହେଇଛି। ଭିତରେ ବି ଠିକ୍ଠାକ୍ କାମ ମାନେ ଗୋଟେ କରାହେଇଛି। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆର ଭଲକୁ ଏଥିରେ ଫଗ୍ ଲ୍ୟାମ୍ପ ବି ଟିକେ ଚେଞ୍ଜ ହେଇଛି, ଯେଉଁଟାକି ହାଇ ବିମ୍ ଗୋଟେ ଆଉଟ୍ ଅଫ୍ the company ବାଲା ଲାଗିଛି ଏଥିରେ।
ଇଏ ଆମର ସିଙ୍ଗିଲ୍ ଓନର୍ ଅଛି, 24ର, କମ୍ପାନୀ ୱାରେଣ୍ଟି ଭିତରେ। ଯେଉଁମାନେ ନୂଆ ଥାର୍ କିଣିବାକୁ ଯାଉଛନ୍ତି ଥ୍ରୀ ଡୋର୍ ବାଲା, ସେମାନେ ଟିକେ ମା ନାରାୟଣୀ ମୋଟର୍ସ ପଳେଇ ଆସନ୍ତୁ। ସିଙ୍ଗିଲ୍ ପିସ୍ ଅଛି, ଭଲ ରେଟ୍ରେ ଦେବେ ବୋଲି ଭାଇ ଆଶା। କେତେରେ ଦେବେ ଭାଇ?
ଏଇଟା ସାର୍ ଆପଣଙ୍କୁ 14 ଲକ୍ଷ ଟଙ୍କା ପଡ଼ୁଯିବ।
14 ଲକ୍ଷ ଟଙ୍କା। ଏଇ ମଡ଼େଲ କେତେ ଆଉଛି ନୂଆ?
ଏଇଟା ଆପଣଙ୍କ ନୂଆ ଏବେ 16 ପଡ଼ୁଛି।
ଆଉ ଟିକେ କ'ଣ କରିବେ ଭାଇ ଆଉ?
ଆଉ କରିଦେବୁ, ଆପଣ ଆସନ୍ତୁ, ଦେଖନ୍ତୁ।
ଇଏ ବି 25-30% ଡିପି ଧରି ଚାଲନ୍ତୁ। ୟୁରିଆ ହରିଆ ସବୁ ରେଡ଼ି ଅଛି?
ପୁରା ରେଡ଼ି ଅଛି।
ତା ପାଖରେ କହିବେ ଭାଇ, ଏଇନା ଆସିଲା ପିକନିକ୍ ସିଜନ୍, ମୋର ଏର୍ଟିଗା ଦରକାର, ପ୍ରାଇଭେଟ୍ରେ ଅଛି, ନୂଆ ଜେନେରେସନ୍ ଗ୍ରିଲ୍ ସାଙ୍ଗରେ। ଇଏ ଖାଲି ପେଟ୍ରୋଲ ନା CNG ବାଲା, କ'ଣ ଅଛି ଏଇଟା?
ଏଇଟା ପେଟ୍ରୋଲ ହାଇବ୍ରିଡ୍।
ସ୍ମାର୍ଟ ହାଇବ୍ରିଡ୍ ଅଛି। ଗାଡ଼ି ଓନର କେତେ ଅଛି ଏଇଟା?
ଏଇଟା ଆପଣଙ୍କ ଫାର୍ଷ୍ଟ ଓନର ରହିବ, 2023ର ଗାଡ଼ି।
23ର। ଇଏ ୱାରେଣ୍ଟି ବାଲା ଗାଡ଼ି ଏପଟେ ତ ସବୁ ତକ ରହିଲା ଆଉ।
ସବୁ ୱାରେଣ୍ଟି।
ଇଏ ରନିଂ କେତେ ହେଇଛି ଭାଇ?
ରନିଂ ସାର୍ ଆପଣଙ୍କ 47,000 କିଲୋମିଟର ହେଇଛି।
VXI ଅଛି? VXI optional. Single owner, rate କେତେ ଆସିବ?
ଏଇଟା 10.80 ଆମର ଆସ୍କିଂ ଅଛି, 10,80,000 ଟଙ୍କା ଆସ୍କିଂ। ସେଇଟା ଆପଣଙ୍କୁ 10.5 ଲକ୍ଷ ଟଙ୍କା ପଡ଼ିଯିବ।
10.5ରେ ଦେବେ। ଆଉ ଆମର କହିବା ସେ 2.5-2 ଲକ୍ଷ ଡିପି ଧରିକି ଚାଲନ୍ତୁ, ଭଲ ରହିବ। ଆଉ କମର୍ସିଆଲ କରିକି ଯଦି ଚଲେଇବେ, ପଇସା ବି ବାହାର କରିପାରିବେ। ଏର୍ଟିଗା ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ 7 ସିଟର ଭିତରେ ହ୍ୱାଇଟ୍ କଲର୍ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି। ତାର କାରଣ ଆମର ପ୍ରିମିୟମ୍ ସେଗମେଣ୍ଟରେ ଯିବା ପାଇଁ ଇଚ୍ଛା, ଇନୋଭା କ୍ରିଷ୍ଟା ବି ଅଛି ଆପଣଙ୍କର ନୂଆ ଗ୍ରିଲ୍ ସାଙ୍ଗରେ, ବ୍ରହ୍ମପୁର ନମ୍ବର 0025। ଇଏ କେଉଁ ଇୟର ଭାଇ?
ଏଇଟା ସାର୍ ଆପଣଙ୍କ 2022ର ମଡ଼େଲ୍ ରହିବ, ଡିଜେଲ ଆଉ ଫାର୍ଷ୍ଟ ଓନର୍ ରହୁଛି। 17 ଲକ୍ଷ ଟଙ୍କା ଆସ୍କିଂ ରଖାହେଇଛି ୟାର। ଆଉ ଏଇଟା ଆପଣଙ୍କୁ ସେ 16.50ରେ ମିଳିଯିବ।
16.50 ଫାଇନାଲ୍। ସିଙ୍ଗିଲ୍ 2.4 G V କ'ଣ ଅଛି?
ଏଇଟା ଆପଣ 2.4 G।
4G ଅଛି, ଆଲୟ ହ୍ୱିଲ୍ ଲାଗିଛି। ଇଏ ବି ଆପଣଙ୍କର ସେଇ 5 ବର୍ଷ ଫାଇନାନ୍ସ ହେଇଯିବ। ଆଉ ଏଥିରେ କିନ୍ତୁ ୟୁରିଆ ଆପଣଙ୍କର ପଡ଼ିବ। ଆଉ ଗାଡ଼ି 22ର ଅଛି, ଏଇ ବର୍ଷ ୱାରେଣ୍ଟି ସରିଥିବ। ଆଉ ତା ପାଖରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ସବୁଠୁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣଙ୍କର ରହିଯାଉଛି ଫର୍ଚୁନର୍ ଗାଡ଼ି ଆପଣଙ୍କର ରହିବ। ଓନର୍ କେତେ ଆସିବ ଏଇଟା?
ଓନର୍ ସାର୍ ଆପଣ ଏ ଓନର୍ ଆପଣଙ୍କର ଫାର୍ଷ୍ଟ ଓନର୍ ରହିବ। First owner, manual, but 4x2 ରହିବ।
4x2, diesel manual ଅଛି। କେଉଁ ଇୟର୍ ଏଇଟା ଅଛି ଭାଇ?
ଏଇଟା ଆପଣ 2022ର ମଡ଼େଲ୍ ରହୁଛି।
22ର? କେତେ ଖଣ୍ଡେ ଗଡ଼ିଥିବ?
ଏଇଟା ସେଇ 50,000 କିଲୋମିଟର ଭଳିଆ ଗଡ଼ିଛି।
ସିଗ୍ମା 4।
ସିଗ୍ମା 4।
ରେଟ୍ କେତେ ଅଛି?
ରେଟ୍ ଆମେ ୟାର ରଖୁଛୁ ସାର୍ 26 ଲକ୍ଷ ଟଙ୍କା।
26 ଲକ୍ଷ।
ନୂଆ ଆପଣଙ୍କୁ ସେଇ 48 ଭଳିଆ ପଡ଼ୁଛି ତ।
ନୂଆ ପେଟ୍ରୋଲରେ ଯଦି ଦେଖିବେ ଆପଣଙ୍କୁ କମ୍ ରେଟ୍ ମିଳିବ, କିନ୍ତୁ ଡିଜେଲ ଯଦି ନେବେ ଟିକେ ଅଧିକ ରେଟ୍। ଆପଣ 44, 45ରୁ ଷ୍ଟାର୍ଟିଂ ହେଇଯାଉଛି। ତାପରେ ଅନୱାର୍ଡ଼ସ୍ ଆପଣ ଯାଇପାରିବେ ଯେତେ ପର୍ଯ୍ୟନ୍ତ, 58 ପର୍ଯ୍ୟନ୍ତ। ଜିଆର୍ ସ୍ପୋର୍ଟ ମଡ଼େଲ୍ ବି ଆପଣଙ୍କର ଆସିବ। ଏଠି ବର୍ତ୍ତମାନ ଅଛି ଆମର ଯେତିକି ରେଟ୍ ଅଛି, ଆହୁରି ନେଗୋସିଏସନ୍ ହେବ।
ନେଗୋସିଏସନ୍ ଅଛି।
30% ଡିପି ଧରିକି ଚାଲନ୍ତୁ।
ହଁ।
ଗାଡ଼ି ଭଲ ଅଛି।
ଗାଡ଼ି
ଟାୟାର ଚେଞ୍ଜ କରିକି ଦେବେ ଆଗ ଟାୟାର?
ଟାୟାର ଯଦି ଆପଣଙ୍କ ଦରକାର ମାନେ ଖରାପ ଥିବ, ଆମେ ଦେବୁ ଚେଞ୍ଜ କରିକି।
ଆଉ ଦେଖନ୍ତୁ କେମିତି କ'ଣ
କଣ୍ଡିସନ୍ ତ ଭଲ ଅଛି।
ଆଉ ଇଏ ଯାହା ବି ଚାଲିଛି ଜେନ୍ୟୁନ୍ ଚାଲିଛି?
ପୁରା ଜେନ୍ୟୁନ୍ ଚାଲିଛି। ସବୁ ଗାଡ଼ି ଉପରେ ଆପଣ ଜେନ୍ୟୁନ୍ ସର୍ଭିସ୍ ହିଷ୍ଟ୍ରି ଦେଖିପାରିବେ।
ତାପରେ ଇନୋଭା କ୍ରିଷ୍ଟା, ରାତିରେ ଏଇ କଲର୍ଟା ବ୍ଲାକ୍ କଲର୍ ଦେଖାଯିବ, ଦିନରେ ଆମର କହିବା ଜାମୁକୋଳି କଲର୍ ପୁରା ଆପଣଙ୍କର ରହୁଛି। ଇଏ କେଉଁ ଇୟର୍ ଭାଇ?
ଏଇଟା ସାର୍ 2022ର ମଡ଼େଲ୍, 2.4 V model ଏଇଟା ରହିବ।
ଭି ମଡ଼େଲ୍।
ହଁ, ଆଉ ଫାର୍ଷ୍ଟ ଓନର୍, ଡିଜେଲ ଇଞ୍ଜିନ୍ ସାଥିରେ। 78,000 କିଲୋମିଟର ରନିଂ ହେଇଛି। ଆ ଉପରେ ସବୁଠୁ ମ୍ୟାସିଭ୍ ଡିସକାଉଣ୍ଟ ଏଠି ଚାଲିଛି। 19,50,000 ଟଙ୍କାର ପ୍ରାଇସ୍ ରଖାହେଇଛି, ବଟ୍ ଆ ଉପରେ ଷ୍ଟ୍ରେଟ୍ 1.50, ମାନେ 1.5 ଲକ୍ଷ ଟଙ୍କା ଅଫ୍, ଆପଣଙ୍କୁ 18 ଲକ୍ଷ ଟଙ୍କାରେ ଗାଡ଼ିଟା ମିଳିବ।
ପ୍ରାଇଭେଟ୍ରେ ବି ଅଛି। ଗଡ଼ି ଥିଲା କେତେ ଭାଇ?
ଗଡ଼ିଛି ସାର୍ ମାତ୍ର 78,000 କିଲୋମିଟର।
ଜେନ୍ୟୁନ୍ ଚାଲିଛି।
ବଟ୍ ଏ ଟୟୋଟା ଇଞ୍ଜିନ୍ ତ ସାର୍ କିଛି କହିବା ଦରକାର ନାହିଁ, ବହୁତ ଗଡ଼ିବ ଇଏ।
ଏ ମା ନାରାୟଣୀ ମୋଟର୍ସ ଆମ ଭିଡ଼ିଓ ସରୁ ସରୁ ଗୋଟେ ଆମର ବଢ଼ିଆ ଗାଡ଼ି ଗୋଟେ ଡେଲିଭରି ଅଛି। କେଉଁ ଗାଡ଼ି ଦେଖିବା ପାଇଁକା ଆପଣଙ୍କର ଅନଭେଲିଂ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ପିଣ୍ଟୁ ଭାଇ ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। କିନ୍ତୁ ଆଗ ପିଣ୍ଟୁ ଭାଇ ସାଙ୍ଗେ କଥା ହେଇଯିବା। ପିଣ୍ଟୁ ଭାଇ, ଆମର କହିବା ମ୍ୟାଡ଼ାମଙ୍କ ରିକ୍ୱାରମେଣ୍ଟ କେତେ ଥିଲା, ମ୍ୟାଡ଼ାମଙ୍କ ବଜେଟ୍ କେତେ କ'ଣ ଥିଲା, ଗାଡ଼ି କେତେ ବଜେଟ୍ ହେଉଛି ମ୍ୟାଡ଼ାମ୍?
ମ୍ୟାମ୍ଙ୍କର ବଜେଟ୍ ସେଇ 13ରୁ 14 ଭଳିଆ ଥିଲା। ଆଉ ଗୋଟେ ମର୍ସିଡ଼ିଜ୍ କ୍ଲାସ୍ ଗାଡ଼ି ତାଙ୍କୁ ଦରକାର ଥିଲା। ତ ଆମେ ତାଙ୍କୁ ଡେଲିଭରି କରୁଛୁ C200। ଆଉ ଗାଡ଼ିର ଯାହା ବି କାମ ଥିଲା, ଆମେ ସବୁ କରେଇକି ଦେଇଛୁ। ପଲିସିଂ ୱଲିସିଂ ଯାହା ବି ନର୍ମାଲ୍ ମାଇନର୍ କାମ ସବୁ ଥିଲା, ସବୁ କରେଇକି ଦେଇଛୁ। ଆଉ ଗାଡ଼ି ଆଜି ଡେଲିଭରି ହେଉଛି। ଆଉ ଏଇଟା ଆପଣଙ୍କର C200 model ଥିଲା, automatic variant.
Diesel automatic?
Diesel automatic.
ଇଏ ଆମର କେତେ ତମ ଆମର କେତେ ତମ ମର୍ସିଡ଼ିଜ୍ ଗାଡ଼ି ବର୍ତ୍ତମାନ ଯାଉଛି, ଡେଲିଭରି ହେଉଛି?
ଡିଜେଲ ନୁହେଁ ସାର୍, ପେଟ୍ରୋଲ ମଡ଼େଲ୍। ଏଇଟା ଆପଣଙ୍କର 2015 ମଡ଼େଲ୍ ଥିଲା ଏଇଟା।
ଯଦି ଆଗରୁ କି ଚାରି ପାଞ୍ଚଟା ଖଣ୍ଡେ ଯାଇଛି ମର୍ସିଡ଼ିଜ୍?
ମର୍ସିଡ଼ିଜ୍ ଆଗରୁ ବି ଯାଇଛି, ମର୍ସିଡ଼ିଜ୍ ଯାଇଛି, ଅଡି ଯାଇଛି, ସବୁ ଯାଏ କାର୍, ହଁ।
ମ୍ୟାଡ଼ାମଙ୍କ ସାଙ୍ଗରେ ଆସନ୍ତୁ, କଥା ହେଇଯିବା। ଭାଇ ବି ଅଛନ୍ତି, କଥା ହେଇଯିବା ଡିଟେଲ୍ସରେ। ଭାଇ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ଏଠି କୁନି ବେବି ବି ଅଛନ୍ତି ରେଡ଼ି ହେଇକି ଡେଲିଭରି ନେବା ପାଇଁକା। ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଆଶୁତୋଷ।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ପାୟଲ।
କେଉଁଠୁ ଆସିଥିଲେ ଭାଇ?
ଖଣ୍ଡଗିରି।
ଖଣ୍ଡଗିରି। ଆମର ମା ନାରାୟଣୀ ମୋଟର୍ସ ବିଷୟରେ କେମିତି କ'ଣ ଜାଣିଥିଲେ? ଆଉ ଆମର ଏଇ ସେଗମେଣ୍ଟ ଗାଡ଼ି ହିଁ କ'ଣ ପ୍ରପର ମାନେ କ'ଣ ପାଇଁ ଦରକାର ଥିଲା?
ମୁଁ ଏମିତିଆ ଗାଡ଼ି ଖୋଜୁଥିଲି ପ୍ରାୟ ଭୁବନେଶ୍ୱରରେ। ତ ମୁଁ ସର୍ଚ୍ଚ କଲା ବେଳକୁ ୟୁଟ୍ୟୁବରେ ମା ନାରାୟଣୀ ମୋଟର୍ସ ମିଳିଲା, ତ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କଲି, ଆସିକି ଇଏ କଲି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆସିକି ଦେଖିବାଠୁ ନେଇକି ବର୍ତ୍ତମାନ ଡେଲିଭରି ନେଇକି ଯାଉଛନ୍ତି, ଯେତେବେଳେ ଗାଡ଼ି ଆସିକି ଦେଖିଲେ, ଗାଡ଼ି ଦେଖିବାଠୁ ନେଇ ତାଙ୍କ ପିଲାଙ୍କର, ଷ୍ଟାଫ୍ ମାନଙ୍କର ବିହେଭିଅର୍, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଦେବାଠୁ ନେଇକି ଗାଡ଼ିର ସବୁ ଡିଟେଲ୍ସ କହିବା ପର୍ଯ୍ୟନ୍ତ କେତେ ଆମର କହିବା ଆପଣଙ୍କୁ ହେଲ୍ପ କରିଛନ୍ତି?
ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ହେଲ୍ପ କରିଛନ୍ତି। ପ୍ରତି ମାନେ ଗୋଟେ ଗୋଟେ ଷ୍ଟେପ୍ରେ କଲ୍ କରିକି ଆମକୁ କୋର୍ଡ଼ିନେଟ୍ କରିଛନ୍ତି। ସବୁ ଜିନିଷ ସ୍ମୁଥଲି ଆମକୁ ସବୁ ଇଏ କରିଛନ୍ତି। ତାଙ୍କ ବିହେଭିଅର୍ ବି ବହୁତ ଭଲ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି କେବେ ଆସିକି ଦେଖିଥିଲେ ଏଇ ଗାଡ଼ିରେ?
ଗାଡ଼ି ଏଇ ଗଲା ଶୁକ୍ରବାର ଦେଖିଥିଲି।
ଗଲା ଶୁକ୍ରବାର। ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିଥିଲେ ଭାଇ?
ହଁ, ଟେଷ୍ଟ ଡ୍ରାଇଭ୍ କରିଥିଲୁ, ସବୁ କରିଥିଲୁ, ଚେକ୍।
କଣ୍ଡିସନ୍ କ୍ୱାଲିଟି କେମିତି ଲାଗିଲା ଆପଣଙ୍କୁ ଏ ଗାଡ଼ିର?
କଣ୍ଡିସନ୍ ବହୁତ ଭଲ ଥିଲା, କାହିଁକିନା ୟାର ପୁରା 2016ରୁ ଏପର୍ଯ୍ୟନ୍ତ ସର୍ଭିସ୍ ହିଷ୍ଟ୍ରି ପୁରା ରେକର୍ଡ଼ ମେଣ୍ଟେନ୍ ହେଇକି ଥିଲା ଏ ଗାଡ଼ିର।
Maintained ପୁରା ଅଛି।
ମେଣ୍ଟେନ୍। ଆଉ ମୁଁ ଏ ସର୍ଭିସ୍ ହିଷ୍ଟ୍ରି ମୁଁ ନିଜେ କାଢ଼ିଥିଲି, ମୁଁ ସୋରୁମ୍ରୁ ଆଣିନଥିଲି। ମୁଁ ନିଜେ କାଢ଼ିକି ପ୍ରପର୍ ଚେକ୍ କରିକି ନେଇଥିଲି।
ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର କହିବା ତାଙ୍କର ଗାଡ଼ି ରେଟ୍ ବିଷୟରେ ତ ଭାଇଙ୍କଠୁ ପଚାରିବା, ତାଙ୍କର କହିବା ଯେଉଁ ସର୍ଭିସ୍ ଆପଣଙ୍କର କେତେ କହିବା ଆପଣଙ୍କର ବେଷ୍ଟ ରହୁଛି ମା ନାରାୟଣୀ ମୋଟର୍ସରେ?
10 out of 10.
10 out of 10। ତେବେ ମ୍ୟାଡ଼ାମ୍, ଆମର ଗୋଟେ କଥା କୁହନ୍ତୁ, ମାନେ ଆଗରୁ ଗାଡ଼ି ଥିଲା ନା ଏଇଟା ଫାଷ୍ଟ ଗାଡ଼ି ନେଉଛନ୍ତି ମ୍ୟାଡ଼ାମ୍?
ଆଗରୁ ଗୋଟେ।
ଆଗରୁ।
ଆଗରୁ ଥିଲା।
ହଁ।
ଆଉ ଲକ୍ଜୁରୀ ସେଗମେଣ୍ଟ ଆମର ମର୍ସିଡ଼ିଜ୍ ଆପଣଙ୍କ ପର୍ସନାଲ୍ ଚଏସ୍ ଥିଲା ନା କହିବା ମ୍ୟୁଚୁଆଲ୍ ମାନେ ଅଣ୍ଡରଷ୍ଟାଣ୍ଡିଂରେ ନେଇକି ଯାଉଛନ୍ତି?
नहीं, पर्सनल चॉइस।
ପର୍ସନାଲ୍ ଚଏସ୍ ଥିଲା। ଆପଣଙ୍କୁ ପର୍ସନାଲି ଗାଡ଼ିଟା କେତେ ଭଲ ଲାଗୁଛି?
बहुत।
ଭଲ ଲାଗୁଛି ବହୁତ।
जी।
ଆଉ ମେନ୍ କଥା କୁହନ୍ତୁ ମ୍ୟାଡ଼ାମ୍, ଗାଡ଼ିରେ ସବୁବେଳେ ଦେଖିବା ଯଦି ଆମର ବଜେଟଟା ଇସ୍ୟୁ ଥାଏ ଯେ ଏତିକି ବଜେଟ୍ ଭିତରେ ଇଏ, ଆପଣଙ୍କୁ ଯେଉଁ ଏଇ ରେଟ୍ରେ ଏଇ ଯେଉଁ ଗାଡ଼ି ଆପଣ ନେଇକି ଯାଉଛନ୍ତି, ବଜେଟ୍ ଠିକ୍ ଠାକ୍ ଲାଗିଥିଲା ପୁରା?
जी।
ଠିକ୍ ଲାଗିଥିଲା। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ ରେକମେଣ୍ଡ କରିବେ ମା ନାରାୟଣୀ ମୋଟର୍ସ ଗୋଟେ ଗାଡ଼ି ନେବା କଥା?
जी।
ନେବା ପାଇଁ ଚାହିଁବେ?
जी।
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହିଦିଅନ୍ତୁ, ଗାଡ଼ି ରିଭିଲିଂ ହେବା ପୂର୍ବରୁ ଏଠି ଯେଉଁ କଷ୍ଟମର ମାନେ ଆସିବେ, ଖୁସିରେ ଗାଡ଼ି ଗୋଟେ ଡେଲିଭରି ନେଇକି ଯିବେ ତ?
ହଁ, ପୁରା ହ୍ୟାସେଲ୍ ଫ୍ରି ପ୍ରୋସେସ୍ ସବୁ ଖୁସି।
ସ୍ମୁଥ୍ ପ୍ରୋସେସ୍ ପୁରା।
ପ୍ରୋସେସ୍ ପୁରା।
ଆଉ ଡେରି କରିବାନି, ଭାଇଙ୍କୁ କହିବା ଆମର ଡେଲିଭରି ଦେବେ, ଡେଲିଭରି ଦିଅ। ଆପଣ ଯଦି ଗାଡ଼ି ନେବା ପାଇଁକା ଚାହୁଁଛନ୍ତି କିମ୍ବା କୌଣସି ଗାଡ଼ିର ରିକ୍ୱାରମେଣ୍ଟ ବି ଅଛି, ଦେଖିବା ପାଇଁ ଚାହୁଁଛନ୍ତି, ମା ନାରାୟଣୀ ମୋଟର୍ସ ଭିଜିଟ୍ କରିପାରିବେ। ନମ୍ବର ଆପଣଙ୍କର ସାମ୍ନାରେ ଆସୁଛି। ଆଉ ଅଲରେଡ଼ି ତ ଭାଇ କହିଦେଇଛନ୍ତି ମର୍ସିଡ଼ିଜ୍ ଗାଡ଼ି, କିନ୍ତୁ କେଉଁ ଗାଡ଼ି କେମିତିଆ କଲର୍ ଦେଖିବା, ଭାଇ ଆମର ଅନଭେଲିଂ କରିବେ। କଂଗ୍ରାଚୁଲେସନ୍ ଭାଇମାନଙ୍କୁ। ସେ ଗାଡ଼ି ଆପଣ ମର୍ସିଡ଼ିଜ୍ ଦେଖିପାରୁଥିବେ, ରାଉରକେଲା ନମ୍ବର ଅଛି, 4545 ନମ୍ବର ଅଛି, ଡୁଆଲ୍ ଟୋନ୍ରେ ପେଟ୍ରୋଲ ଅଟୋମେଟିକ୍ ଗାଡ଼ି। ଗାଡ଼ି ଜବରଦସ୍ତ ପୁରା ଦେଖାଯାଉଛି। ଆଉ ଆମର ବର୍ତ୍ତମାନ ଡେଲିଭରି ପ୍ରୋସେସ୍, ଆପଣ କିଟା ମୁଁ କହିବି ମ୍ୟାଡ଼ାମକୁ ହ୍ୟାଣ୍ଡ ଓଭର କରିବି ଆମର ଭାଇମାନଙ୍କ ପାଇଁକୁ। ଆଉ ଗୋଟେ ଛୋଟ ଗେସ୍ଚର୍, ଆପଣଙ୍କ ଭଲ ସୁଇଟ୍ ଗେସ୍ଚର୍ ହିସାବରେ ଗୋଟେ ଗିଫ୍ଟ ହ୍ୟାମ୍ପର ବି ଆପଣଙ୍କର ଡେଲିଭରି ଦିଆହେବ। ଆଉ ମ୍ୟାଡ଼ାମକୁ ଆଉ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଆମର କୁହନ୍ତୁ ଭାଇ, କେଉଁ କେଉଁ ଗାଡ଼ି ଆସିବ ଆଗକୁ ଲୋକମାନେ ଦେଖିବା ପାଇଁ ମା ନାରାୟଣୀ ମୋଟର୍ସରେ?
ଗାଡ଼ି ଆମ ପାଖରେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ିରେ BMW, ଅଡି ସବୁ ଅଛି। ଯଦି ଆପଣଙ୍କୁ କିଛି ଦରକାର, ମାନେ ଆପଣ ନିଜ ତରଫରୁ କିଛି ଡିମାଣ୍ଡ ପକାଉଛନ୍ତି କି ଏଇଟା ଏଇଭଳିଆ ଦରକାର, ଭକ୍ସୱାଗନ୍ ହଉ କି ସ୍କୋଡା ବୋଡା, ଏମିତି ଯେମିତି ଏଠି ନାହିଁ, ଯଦି ଆପଣ ଡିମାଣ୍ଡ ଦେଉଛନ୍ତି, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ସ୍ପେସିଫିକ୍ ଗାଡ଼ି?
ହଁ।
ଆଉ ଆମର ଲୋକେସନଟା ଭାଇ କହିଦିଅନ୍ତୁ ଆଉ ଥରେ।
ଲୋକେସନଟା ସାର୍ ଆମର ହେଲା ମା ନାରାୟଣୀ ମୋଟର ପାହାଳ। ଯଦି ଭୁବନେଶ୍ୱରରୁ ଆଉଛନ୍ତି, ସର୍ଭିସ୍ ରୋଡ଼ ଧରିକି ଆସିବେ, ରେନଲ୍ଟ ସୋରୁମ୍ ସାଇଡ଼୍ରେ, ରେନଲ୍ଟ ସୋରୁମ୍ ପୂର୍ବରୁ ଗୋଟେ ଗଳି ପଡ଼ିବ, 200 ମିଟର ଗଡ଼ିଗଲେ ଆମ ସୋରୁମ୍ ଦେଖାଯିବ ଆପଣଙ୍କୁ ବାଁ ପଟେ। ଆଉ ଯଦି ଆପଣ କଟକ ପଟୁ ଆଉଛନ୍ତି, ତାହେଲେ HP petrol pump, ତା ଅପୋଜିଟ୍ ରେନଲ୍ଟ ସୋରୁମ୍, ତାରି ସାଇଡ଼୍ରେ ଆପଣ ଗଳିରେ ପଶିଯିବେ ତ 200 ମିଟର ପରେ ଆମ ମୋ ନାଁ ହେଲା ବଣ୍ଟି।
ଆପଣଙ୍କ ନାଁଟା କ'ଣ ଭାଇ? ବଣ୍ଟି ଭାଇ, ଆମର ସେଇଠି ରୋଡ଼ କହିବେ ବଣ୍ଟି ଭାଇ, ଏଇଠି ହାତ ହଲେଇ ଦେବେ, ଆପଣ ଆସିବେ ଭାରି, କିଛି ଅସୁବିଧା ନାହିଁ। ଆପଣଙ୍କ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ହ୍ୱାଟ୍ସଆପ୍ରେ ଆପଣ ଲୋକେସନ୍ ମାଗିକି ବି ଆସିପାରିବେ। ମେନ୍ କଥା ଜାଗା ଉପରକୁ ଆସନ୍ତୁ, କିଣା ନ କିଣିବା ପର କଥା ରହୁଛି, ଜାଗା ଉପରକୁ ଆସନ୍ତୁ। ଆଶା ଲାଗୁଛି ଯେଉଁ ଯେଉଁ ସେଗମେଣ୍ଟ କଲେକ୍ସନ୍ ଭେରାଇଟି ଅଛି, ଗୋଟେ ନା ଗୋଟେ ଯେମିତି ହେଲେ ଆପଣଙ୍କୁ ପସନ୍ଦ ଆସିଯିବ। ତେବେ ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲି, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ମା ନାରାୟଣୀ ମୋଟର୍ସ ନଭେମ୍ବର ମାସର କଲେକ୍ସନ୍ କେମିତି ଲାଗିଲା, ମତାମତ ଯେମିତି କମେଣ୍ଟ ବକ୍ସରେ ନ ଭୁଲି। ସେମାନେ ବଣ୍ଟି ଭାଇ ଆଉ ମୁଁ ରହିଲୁ ମା ନାରାୟଣୀ ମୋଟର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।